ହ୍ୟାଲୋ ପିଲାମାନେ, very good evening to all. ଆମେ ଚାପ୍ଟର କମ୍ପ୍ଲିଟ୍ କରିସାରିଥିଲେ, ତାପରେ କ'ଣ କରିଥିଲେ ନା କିଛି ଅବଜେକ୍ଟିଭ ମଧ୍ୟ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। ତ ଆଜି କ'ଣ କରିବା, ଆମେ ସେଥିରେ ଚାରିଟା ଟାଇପ୍ର ଅବଜେକ୍ଟିଭ ଡିସ୍କସନ୍ କରିଥିଲେ, ଦୁଇଟା ଟାଇପ୍ର ଅବଜେକ୍ଟିଭ ରହିଯାଇଥିଲା। ଆଜି ସେ ଦୁଇଟା ଟାଇପ୍ର ଅବଜେକ୍ଟିଭ ଡିସ୍କସନ୍ କରିବା ସହିତ ଯେତିକି ସବୁ ଅବଜେକ୍ଟିଭ ଡିସ୍କସନ୍ କରିଥିଲେ ତା ଦେହରୁ ମଧ୍ୟ ଆଉ କିଛି କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିଦେବା। ସୋ that କ'ଣ ହେବ ନା ଯେତେ ଅବଜେକ୍ଟିଭ ରହିଥିଲା ସେ ଚାପ୍ଟରରେ ସବୁଗୁଡ଼ିକ ତୁମର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଆଜିର ଏ ଅବଜେକ୍ଟିଭ ଗୁଡ଼ିକ ଡିସ୍କସନ୍ କରିଦେଲେ ପୁରା ଚାପ୍ଟରଟା ତୁମର କମ୍ପ୍ଲିଟ୍ ହେଇଯିବ। ସେଇ ଭିତରୁ ତୁମର ଯେତେ କ୍ୱେଶ୍ଚିନ୍ ଆସିବା କଥା ତାରି ମଧ୍ୟରୁ ହିଁ ଆସିବ। ଠିକ୍ ଅଛି ପିଲାମାନେ, ତ ଠିକ୍ ଅଛି, ଚାଲ ଆରମ୍ଭ କରିବା ଆଜିର ଅବଜେକ୍ଟିଭ ଡିସ୍କସନ୍କୁ। ତ ପ୍ରଥମେ କ'ଣ ଅଛି ଦେଖ ନା, ପ୍ରଥମେ ତୁମର ଅଛି ସେଇ ଶୂନ୍ୟସ୍ଥାନ ପୂରଣ କରିବା ବାଲା। ତ କ'ଣ କହିଛି ପ୍ରଶ୍ନ ଦେଖ, ସେ କହିଛି ବିକିର୍ଣ୍ଣନ ପରିଘଟଣାକୁ ବୁଝାଇବା ପାଇଁ ଆଲୋକକୁ ଏକ ଡ୍ୟାସ୍ ବୋଲି କଳ୍ପନା କରାଗଲା। ତ ପିଲାମାନେ ପୁରା ପ୍ରଥମରୁ ଆମେ କ'ଣ ପଢ଼ିଥିଲେ ନା ଯେତେବେଳେ ଆମେ ଆଲୋକକୁ କ'ଣ ଜାଣିଥିଲେ ନା ଆଲୋକର ଦୁଇ ପ୍ରକାର ପ୍ରକୃତି ଅଛି, ଗୋଟିଏ କ'ଣ ନା କଣିକା ଆଉ ଗୋଟିଏ କ'ଣ ନା ତରଙ୍ଗ। ତ ଏଠି ସେ କହିଲେ କ'ଣ ନା ଯେଉଁ ବିକିର୍ଣ୍ଣନ ପରିଘଟଣାକୁ ବୁଝିବା ପାଇଁକି ଆଲୋକକୁ ଆମେ କ'ଣ ବୋଲି ସେଠି କଳ୍ପନା କରିଥିଲେ, ଗୋଟିଏ ତରଙ୍ଗ ବୋଲିକି ଆମେ ସେଠି କଳ୍ପନା କରିଥିଲେ। ହେଲା, ତାହେଲେ ଏଠି ଉତ୍ତର ଆମର କ'ଣ ହେଇଯିବ? ତରଙ୍ଗ ହେଇଯିବ। କ'ଣ ହେଇଯିବ ଉତ୍ତର ନା ତରଙ୍ଗ। ତାହେଲେ ବିକିର୍ଣ୍ଣନ ପରିଘଟଣାକୁ ବୁଝିବା ପାଇଁକି ଆଲୋକ କି ପ୍ରକାରର ରୂପରେ ତାକୁ ବର୍ଣ୍ଣନା କରାଯାଏ ନା ଗୋଟେ ତରଙ୍ଗ। କ'ଣ ତାର? ୱେଭ୍ ନେଚର, ତାର ୱେଭ୍ ନେଚର। କାରଣ ଆମେ କହିଛେ ଆଲୋକର ଦୁଇ ପ୍ରକାର ପ୍ରକୃତି ଅଛି, ଗୋଟେ ପାର୍ଟିକଲ ନେଚର ଆଉ ଗୋଟେ ୱେଭ୍ ନେଚର। ବିକିର୍ଣ୍ଣନକୁ ବୁଝିବା ପାଇଁକି ହେଲେ ଆମେ କ'ଣ କରିବା ନା ଆଲୋକର ୱେଭ୍ ନେଚରଟାକୁ ଏଠି ବୁଝିବା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି ନା ଡ୍ୟାସ୍ ଦର୍ପଣରେ ସର୍ବଦା ବସ୍ତୁ ସହ ସମାନ ଆକୃତିର ପ୍ରତିବିମ୍ବ ଗଠିତ ହୋଇଥାଏ। ତାହେଲେ କୋଉ ଦର୍ପଣରେ ପିଲାମାନେ ବସ୍ତୁର ଆକାର ଯାହା ପ୍ରତିବିମ୍ବର ଆକାର ସେଇଆ ହେଇଥାଏ। ଆଉ କ'ଣ ନା ତୁମର ଅବତଳ ଦର୍ପଣରେ ମଧ୍ୟ ଗୋଟିଏ କଣ୍ଡିସନ ଆସିଥାଏ, ବସ୍ତୁର ଆକାର ଯେତିକି ପ୍ରତିବିମ୍ବର ଆକାର ମଧ୍ୟ ସେତିକି। କିନ୍ତୁ ସେଠି କ'ଣ କହିଛି ନା ସର୍ବଦା ସବୁବେଳେ କ'ଣ ବସ୍ତୁର ଆକାର ଯେତିକି ପ୍ରତିବିମ୍ବର ଆକାର ମଧ୍ୟ ସେତିକି ହବ। ସେଟା କୋଉ ଦର୍ପଣରେ ହୁଏ? ସମତଳ ଦର୍ପଣରେ ହୁଏ। ତାହେଲେ ଆ ପାଇଁ ଉତ୍ତର କ'ଣ ହେଇଯିବ ପିଲାମାନେ? ସମତଳ ଦର୍ପଣ। କ'ଣ ଉତ୍ତର ହେଇଗଲା ନା ସମତଳ ଦର୍ପଣ। ସମତଳ ଦର୍ପଣରେ କ'ଣ ହୁଏ ନା ସର୍ବଦା ସବୁବେଳେ କ'ଣ ହୁଏ, ବସ୍ତୁର ଆକାର ଯାହା ପ୍ରତିବିମ୍ବର ଆକାର ମଧ୍ୟ ସେଇଆ ହେଇଥାଏ। ତାହେଲେ ଆମର ଉତ୍ତର କ'ଣ ହେଇଗଲା ନା ସମତଳ ଦର୍ପଣ। କ'ଣ ଉତ୍ତର ହେଇଗଲା? ସମତଳ ଦର୍ପଣ। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଛି ନା ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ଡ୍ୟାସ୍ ସେଣ୍ଟିମିଟର ପର ସେକେଣ୍ଡ। ଆମେ କ'ଣ ଜାଣିଛନ୍ତି ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ନା 3 into 10 to the power 8 meter per second। କ'ଣ ଜାଣିଛନ୍ତି? 3 into 10 to the power 8 meter per second। ତ ପିଲାମାନେ ତୁମେ କ'ଣ କରିବ ନା ଏମିତି ଲେଖିଦେଇକି ଆସିବ 3 into 10 to the power 8 meter per second। କିନ୍ତୁ ପ୍ରଶ୍ନରେ କ'ଣ ଦେଇଛି? ସେଣ୍ଟିମିଟରରେ ସେ ପଚାରିଛି, ଆମେ ଜାଣିଛନ୍ତି ମିଟରରେ, ତାହେଲେ ତାକୁ ସେଣ୍ଟିମିଟରକୁ କନଭର୍ଟ କରିବ, ତାପରେ ଯାଇକି ତମ ଉତ୍ତର ଲେଖିବ। ମତେ କୁହ ପିଲାମାନେ ଗୋଟେ କଥା, କ'ଣ ନା ଗୋଟେ ମିଟର ତମର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତମ ପାଖରେ କେତେ ମିଟର ଅଛି ନା 3 into 10 to the power 8 meter ଅଛି। ତାକୁ ଯେତେବେଳେ ଆମେ ସେଣ୍ଟିମିଟରରେ କନଭର୍ଟ କରିବା କ'ଣ କରିବା? ଗୋଟେ 100 ତା ଦେହରେ ମଲ୍ଟିପ୍ଲାଏ କରିବାକୁ ହବ। ତାହେଲେ କ'ଣ ହେଇଯିବ ବର୍ତ୍ତମାନ ଦେଖ, 3 into 10 to the power 8 ଥିଲା, ତାକୁ ଯେତେବେଳେ ଆମେ ସେଣ୍ଟିମିଟରକୁ କନଭର୍ଟ କରିବା କ'ଣ ହେଇଯିବ? ଗୋଟେ 100 ମଲ୍ଟିପ୍ଲାଏ କରିବା, ତାହେଲେ ଇଏ ହେଇଗଲା ତମର କ'ଣ ନା ସେଣ୍ଟିମିଟର ପର ସେକେଣ୍ଡ। ତାକୁ ଆକୁ ସିମ୍ପ୍ଲିଫାଏ କରି ଲେଖିଲେ କ'ଣ ହେଇଯିବ ପିଲାମାନେ ଦେଖ, 3 into 10 ରହିଲା, ଏଠି କ'ଣ ଅଛି? ଆଧାର ସମାନ ଅଛି, ତାହେଲେ ଘାତକୁ ଆମେ କ'ଣ କରିବା? ମିଶେଇ ଦେବା। କାହିଁକି ନା ଗୁଣନ ଅଛି। ଯଦି ଗୁଣନ ଥିବ ଆଧାର ସମାନ ଥିବ ଘାତ ଗୁଡ଼ିକ କ'ଣ କରାଯାଏ? ମିଶାଯାଏ। ତାହେଲେ ମିଶେଇ ଦେଲେ କ'ଣ ହେଇଯିବ ଦେଖ, 8ରେ 2 ମିଶିଲେ କେତେ ହେଇଗଲା? 10। 10 କ'ଣ ହେଇଯିବ ନା ସେଣ୍ଟିମିଟର ପର ସେକେଣ୍ଡ। ତାହେଲେ ପିଲାମାନେ ବର୍ତ୍ତମାନ ଆମର ଉତ୍ତର କୋଉଟା? ଏଇଟା ନା ଏଇଟା? ନିଶ୍ଚିତ ଭାବରେ ଏଇଟା, କାହିଁକି ନା ସେ ସେଣ୍ଟିମିଟରରେ ପଚାରିଛି। ତାହେଲେ ଲେଖିଦେବା ଇଏ କେତେ ହେଇଗଲା? 3 into 10 to the power 10 centimeter per second। Clear ହେଲା? ତ କ୍ୱେଶ୍ଚନଟିକୁ ଭଲସେ ପଢିବ ପିଲାମାନେ, ମିଟର ପର ସେକେଣ୍ଡରେ ଦେଇଛି କି ସେଣ୍ଟିମିଟର ପର ସେକେଣ୍ଡରେ ଦେଇଛି କି କିଲୋମିଟର ପର ସେକେଣ୍ଡରେ ଦେଇଛି, ସେଇ ହିସାବରେ ତୁମେ ତୁମର ଉତ୍ତରକୁ ଲେଖିବ। ହେଲା, ତାପରେ ସେ କ'ଣ କହିଲା? ପ୍ରଥମ ମାଧ୍ୟମରେ ଆଲୋକର ବେଗ ଯଦି v1 ହୁଏ ଏବଂ ଦ୍ୱିତୀୟ ମାଧ୍ୟମରେ ଯଦି ଆଲୋକର ବେଗ v2 ହୁଏ ତେବେ n21। ତ ପିଲାମାନେ ଟିକେ ମନେ ପକାଇବା, n21 କହିଲେ କ'ଣ ନା ଆମେ କହିଥିଲେ ପ୍ରତିସରଣାଙ୍କ। ପ୍ରତିସରଣାଙ୍କ କାହାର ନା ଫାଷ୍ଟ କିଏ ଅଛି? 2 ଅଛି। ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମର କାହା ତୁଳନାରେ ନା ପ୍ରଥମ ମାଧ୍ୟମ ତୁଳନାରେ। ପିଲାମାନେ ବୁଝିପାରିଲ n21 ମାନେ କ'ଣ ନା n ହେଉଛି ପ୍ରତିସରଣାଙ୍କ ପାଇଁ କି ଏକକ, ଆମେ ଗୋଟେ ତାକୁ ବୁଝାଉଛେ କ'ଣ ନା ତା ଦେହରେ ପରିପ୍ରକାଶ କରୁଛେ ପ୍ରତିସରଣାଙ୍କକୁ। 2 କହିଲେ କ'ଣ ନା ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କେତେ?
ୱାନ୍ କହିଲେ କ'ଣ ନା ପ୍ରଥମ ମାଧ୍ୟମ ତୁଳନାରେ, ସେଇଥିପାଇଁ ଆମେ ତାକୁ କ'ଣ ଲେଖିଛେ? N21। ତାମାନେ ଆମେ ଯୋଉ ମାଧ୍ୟମକୁ ତୁଳନା ହିସାବରେ ନେଇଛେ ତାକୁ ଆମେ କାଉଠି ରଖିବା? ଉପରେ ରଖିବା। ତାହେଲେ ତା ପାଇଁକି ଭେଲୋସିଟି କି ହେଇଗଲା ଆମର? V1 divided by ଦ୍ୱିତୀୟ ମାଧ୍ୟମକୁ ଆମେ ନେଇଛେ, ଦ୍ୱିତୀୟ ମାଧ୍ୟମରେ ଆମର ପ୍ରତିସରଣାଙ୍କ ଦରକାର, ତାହେଲେ ତା ପାଇଁକି ଯୋଉ ଭେଲୋସିଟି ଅଛି ସେ କୋଉଠି ରହିବ? ତଳେ ରହିବ। ମନେ ଥିବ ପିଲାମାନେ, ଯେତେବେଳେ ଆମେ ବିଷୟଟିକୁ ପଢ଼େଇଥିଲେ ସେଇଠି ଆମେ କହିଥିଲେ, ତାମାନେ N21ର ମୂଲ୍ୟ କ'ଣ ହେଲା ନା ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମର ପ୍ରଥମ ମାଧ୍ୟମ ତୁଳନାରେ। ଯେତେବେଳେ ତାକୁ ଆମେ ପରିପ୍ରକାଶ କରିବା ଭେଲୋସିଟି ଆକାରରେ, ତାହେଲେ କ'ଣ ହେବ ନା ଯୋଉ ମାଧ୍ୟମକୁ ଆମେ ତୁଳନା ହିସାବରେ ନେଇଥିବା ତାର ଭେଲୋସିଟି ରହିବ ଉପରେ, ଯାହା ପାଇଁକି ଆମେ ପ୍ରତିସରଣାଙ୍କ ବାହାର କରୁଥିବା ତା ପାଇଁକି ଭେଲୋସିଟି ରହିବ କ'ଣ? ତଳେ। ତାହେଲେ ଆମର ଉତ୍ତର କ'ଣ ହେଇଗଲା ନା V1 by V2। Clear ହେଲା? ତାହେଲେ N21 ଆମର କ'ଣ ହେଇଗଲା ନା V1 by V2। ଯଦି ପିଲାମାନେ ସେଇଠି ତୁମକୁ ପଚାରିଥାନ୍ତା N12 କେତେ, ତାହେଲେ କେତେ ଲେଖିଥାନ୍ତ? ଦେଖ, N12 ମାନେ ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମର କାହା ତୁଳନାରେ? ଦ୍ୱିତୀୟ ମାଧ୍ୟମ ତୁଳନାରେ। ତାହେଲେ ଦ୍ୱିତୀୟ ମାଧ୍ୟମର ଭେଲୋସିଟିକୁ ଆମେ କ'ଣ କରିବା ନା ଉପରେ ରଖିବା, ପ୍ରଥମ ମାଧ୍ୟମର ଭେଲୋସିଟିକୁ ଆମେ କ'ଣ କରିବା ନା ତଳେ ରଖିବା। ଯଦି ଆମକୁ ସେଠି N12 ପଚାରିଥାନ୍ତା ତାହେଲେ ଆମର ଉତ୍ତର ହେଇଥାନ୍ତା କ'ଣ ନା V2 by V1। Clear? ଯେହେତୁ ଆମକୁ N21 ପଚାରିଛି, ଆମେ ସେଥିପାଇଁ ଲେଖିଲେ କ'ଣ ଉତ୍ତର ନା V1 by V2। Clear ହେଲା ପିଲାମାନେ? ସବୁବେଳେ ମନେ ରଖିବ, ଯାହାକୁ ତୁଳନା ପାଇଁକି ନେଇଛ ସେଇଟା ରହିବ ଉପରେ, ଯାହା ପାଇଁକି ବାହାର କରୁଛ ତା ଭେଲୋସିଟିର ମୂଲ୍ୟ ରହିବ ତଳେ। କ୍ଲିୟର? ଯିବା ନେକ୍ସଟକୁ। ଦେଖ, ନେକ୍ସଟ ସେ କ'ଣ ପଚାରିଲା ନା ସେ କହିଲା ଯଦି ବର୍ଦ୍ଧନ 1.5 ହୁଏ ତେବେ ପ୍ରତିବିମ୍ବ ଡ୍ୟାସ୍ ହେବ। ବର୍ତ୍ତମାନ ପିଲାମାନେ ଏଇଠିକି ନଜର କର, ତୁମର ପ୍ଲସ୍ ଅଛି ନା ମାଇନସ୍ ଅଛି? ମାଇନସ୍ ତ ନାହିଁ, କିଛି ନାହିଁ, ମାନେ ସେଟା କ'ଣ ନା ପ୍ଲସ୍। ଆମେ ପୂର୍ବ କ୍ଲାସରେ କହିଥିଲେ ଯଦି ତୁମର ଏଇଠି ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହିଲା ପ୍ରତିବିମ୍ବ, ତାହେଲେ ସେ କ'ଣ ହବ ନା ପଜିଟିଭ, ଯାହାକୁ ଆମେ କ'ଣ କହୁଛନ୍ତି? ସଳଖ ବୋଲି କହୁଛନ୍ତି। ଯଦି ସେ ତଳ ପଟକୁ ହେଲା ତାହେଲେ ତା ପାଇଁକି ବର୍ଦ୍ଧନ କେତେ ହେଇଯିବ? ନେଗେଟିଭ ହେଇଯିବ, ଯାହାକୁ ଆମେ କ'ଣ କହୁଥିଲେ ନା ଓଲଟା ପ୍ରତିବିମ୍ବ। ତାହେଲେ ବର୍ତ୍ତମାନ ମୋତେ ଏଠି ଉତ୍ତର କୁହ କେତେ ହବ? ସେ କହିଲେ ଯଦି ବର୍ଦ୍ଧନ 1.5, ତାମାନେ ପଜିଟିଭରେ ଅଛି, ତେବେ ପ୍ରତିବିମ୍ବ ଡ୍ୟାସ୍ ହବ। କ'ଣ ହେଇଯିବ ପିଲାମାନେ ଉତ୍ତର? ପ୍ରତିବିମ୍ବ କ'ଣ ହେଇଯିବ ନା ସଳଖ ହବ। କ'ଣ ହବ? ସଳଖ ହବ। କ୍ଲିୟର? ତାପରେ ସେ କହିଲା ଏକ ଦର୍ପଣର ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳନ ପରେ ଡ୍ୟାସ୍ ଦେଇ ଗତି କରେ। ତ ପିଲାମାନେ ଟିକେ ମନେ ପକାଅ, ଆମେ ଯୋଉ ରେଖାଚିତ୍ର ଅଙ୍କନ ପୂର୍ବରୁ କିଛି ନିୟମକୁ ଆଲୋଚନା କରିଥିଲେ। ତାମାନେ କହିଥିଲେ ଆମକୁ ଯୋଉ ରଶ୍ମି ଚିତ୍ର ଅଙ୍କନ କରିବାକୁ ହବ ଆମ ପାଇଁ କିଛି ନିୟମ ଥିଲା। ସେଇ ନିୟମରେ ଆମେ କ'ଣ କହିଥିଲେ ନା କୋଉ ପ୍ରକାର ରଶ୍ମି ଆମେ ଆପତିତ କଲେ ତାର ପ୍ରତିଫଳିତ ରଶ୍ମି କୋଉ ଡିରେକ୍ସନ ଦେଇଯିବ, କାହା ମଧ୍ୟ ଦେଇଯିବ, ସେଇ ବିଷୟରେ ଆମେ ସବୁ ଆଲୋଚନା କରିଥିଲେ। ଏଠି ସେ ତୁମକୁ କ'ଣ ପଚାରିଛି ନା ଗୋଟେ ଦର୍ପଣର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଆଲୋକ ରଶ୍ମି ଆସୁଛି, ତାହେଲେ ସେ କ'ଣ ଦେଇକି ଯିବ? ପିଲାମାନେ ପ୍ରଥମ ଚିତ୍ରଟିକୁ ମନେ ପକାଅ, ସେ ରଶ୍ମି ଚିତ୍ରର। ମନେକର ତମ ପାଖରେ କ'ଣ ଥିଲା ନା ଏଇଭଳିଆ ଗୋଟେ ପ୍ରିନ୍ସିପାଲ ଅକ୍ଷ ଥିଲା, ଗୋଟେ ଦର୍ପଣଟେ ଥିଲା। ସେ କ'ଣ କହିଲା ନା ଯେତେବେଳେ ଆମର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ରଶ୍ମି ଆସୁଥିଲା ସେ କ'ଣ ହଉଥିଲା ନା ଫୋକସ୍ ଦେଇକି ଯାଉଥିଲା। ଏଇଟା ତୁମର ପ୍ରମୁଖ ଅକ୍ଷ, ତା ସହିତ ସମାନ୍ତର ହେଇକି ରଶ୍ମି ଆସିଲା, ତାହେଲେ ସେ କାହା ଦେଇକି ଯିବ ନା ଫୋକସ୍ ଦେଇକି ଯିବ। ତାହେଲେ ଆମର ଏଠି ଉତ୍ତର କ'ଣ ହେଇଗଲା ପିଲାମାନେ? ଫୋକସ୍। ତାହେଲେ କ'ଣ ହେଲା ନା ସେ ଯେଉଁ ପ୍ରକାର ଦର୍ପଣ ହଉନା କାହିଁକି ଯଦି ସମାନ୍ତର ହେଇକି ଆସେ ପ୍ରମୁଖ ଅକ୍ଷ ସହିତ, ତାହେଲେ ସେ ପ୍ରତିଫଳନ ପରେ କାହା ଦେଇକି ଯିବ ନା ଫୋକସ୍ ଦେଇକି ଯିବ। କାହା ଦେଇକି ଯିବ? ଫୋକସ୍ ଦେଇକି ଯିବ। ହେଲା ପିଲାମାନେ? ତାପରେ ସେ କହିଲା ଏକ ଉତ୍ତଳ ଲେନ୍ସ ଠାରୁ 40 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁର ବାସ୍ତବ, ଓଲଟା ଓ ସମାନ ଆକାରର ପ୍ରତିବିମ୍ବ ଗଠିତ ହେଲା, ତାହେଲେ କ'ଣ ନା ଲେନ୍ସର ପାୱାର କେତେ ହେବ? ଠିକ ଅଛି, ଚାଲ ପିଲାମାନେ ବାହାର କରିବା। ସେ ପଚାରିଛି କ'ଣ ନା ସିଏ ତୁମକୁ ବସ୍ତୁର ଦୂରତା ଦେଇଦେଇଛି। କେତେ ଦେଇଛି ପିଲାମାନେ? ବସ୍ତୁର ଦୂରତା ୟୁ। ଆମେ କ'ଣ ଜାଣିଛନ୍ତି ସାଇନ୍ କନଭେନସନ ଅନୁସାରେ ନା ବସ୍ତୁର ଦୂରତା ସବୁବେଳେ ବିଦ୍ୟୁତାତ୍ମକ ହବ। କାହିଁକି ନା ମନେକର ତୁମର ଲେନ୍ସ ରହିଲା, ଲେନ୍ସର ଡାହାଣ ପାର୍ଶ୍ୱରେ ଯାହା ରହିବ ତାକୁ ଆମେ କ'ଣ ନେବା? ପଜିଟିଭ ନେବା। ବାମ ପାର୍ଶ୍ୱରେ ଯିଏ ରହିବ ତାକୁ ଆମେ କ'ଣ ନେବା? ନେଗେଟିଭ ନେବା। ତ ଆମେ ସବୁବେଳେ ବସ୍ତୁଟିକୁ କୋଉଠି ରଖନ୍ତି ନା ଲେନ୍ସର ବାମ ପଟେ ରଖନ୍ତି। ସେ ଯୋଉ ବି ଲେନ୍ସ ହଉ, ଆମେ କ'ଣ କରନ୍ତି ନା ଲେନ୍ସର ବାମ ପଟେ ରଖନ୍ତି। ଯଦି ବାମ ପଟେ ରହିଲା ତାହେଲେ ବସ୍ତୁ ଦୂରତା କ'ଣ ହବ? ନେଗେଟିଭ ହବ। ତାହେଲେ ସେ ବସ୍ତୁ ଦୂରତା ଥିଲା କେତେ ନା 40 ସେଣ୍ଟିମିଟର। ତାହେଲେ ଇଏ ହେଇଗଲା ତୁମର 40 ସେଣ୍ଟିମିଟର। ସେଇଥିପାଇଁ କି ମୁଁ କ'ଣ କରିଛି ପିଲାମାନେ ଦେଖ, ଗୋଟେ ମାଇନସ୍ ସାଇନ୍ଟେ ଦେଇଛି। କାହିଁକି ନା ବସ୍ତୁର ଦୂରତା ସବୁବେଳେ ବିଦ୍ୟୁତାତ୍ମକ। କ୍ଲିୟର? ତାପରେ ଯଦି ମୁଁ ଆକୁ ମିଟରରେ କନଭର୍ଟ କରିବି ପିଲାମାନେ କେତେ ହେଇଯିବ?
କେତେ ହେଇଯିବ? -0.4 ମିଟର। କେମିତି ପିଲାମାନେ ମିଟରରେ କନଭର୍ଟ କରିବ? ଗୋଟେ 100 ଡିଭାଇଡ୍ କରିଦେବ। 100 ଗୋଟେ ଡିଭାଇଡ୍ କରିଦେଲେ ସେ କୋଉଠି କନଭର୍ଟ ହେଇଯିବ? ମିଟରକୁ କନଭର୍ଟ ହେଇଯିବ। ତାପରେ କଣ୍ଡିସନ କ'ଣ ଦେଇଛି? ସେ କହିଛି ବାସ୍ତବ, ଓଲଟା ଆଉ ସମାନ ଆକାରର ପ୍ରତିବିମ୍ବ ସୃଷ୍ଟି ହେବ। ତ ଲେନ୍ସର ଆମେ ଯେଉଁ ଗୋଟେ ଟେବୁଲଟେ କରିକି ରଖିଥିଲେ, କୋଉଠି ଆମେ ବସ୍ତୁକୁ ରଖିଲେ କୋଉଠି ପାଉଛନ୍ତି, ତାର ଆକାର କ'ଣ, ତାର ପ୍ରକୃତି କ'ଣ, ଯଦି ସେଇ ଟେବୁଲଟିକୁ ତୁମେ ମନେ ରଖିଛ, ନହେଲେ କ'ଣ କର ନା ଦେଖିଦିଅ, ତୁମ ବହିରେ ଅଛି। ଯେତେବେଳେ ତମର ସେ ବକ୍ରତା କେନ୍ଦ୍ରରେ ତୁମେ ରଖିବ କାହାକୁ? ବସ୍ତୁକୁ, ତାହେଲେ ପ୍ରତିବିମ୍ବ କ'ଣ ହେବ ନା ସମାନ ଆକାରରେ ସୃଷ୍ଟି ହେବ। କୋଉଠି ସୃଷ୍ଟି ହେବ ନା ଅପର ପାର୍ଶ୍ୱର ବକ୍ରତା କେନ୍ଦ୍ରରେ। ତାହା ମାନେ କ'ଣ ହେଇଗଲା ପିଲାମାନେ? ତୁମର ବସ୍ତୁର ଦୂରତା ଯେତିକି, ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି ହେବ। ତା ମାନେ କ'ଣ ନା ତା ମାନେ ତମର ଭି ମଧ୍ୟ କେତେ ହେଇଯିବ ନା 0.4 ମିଟର। କ୍ଲିୟର? କ'ଣ ହେଲା ନା ସମାନ ଆକାରରେ ପ୍ରତିବିମ୍ବ ସୃଷ୍ଟି ହେବା ପାଇଁ କି କ'ଣ ହେଉଥିଲା ନା ବସ୍ତୁର ଦୂରତା ଯେତିକି, ପ୍ରତିବିମ୍ବର ଦୂରତା ସେତିକି। ତାହେଲେ ବସ୍ତୁର ଦୂରତା ଆମକୁ ଦେଇଛି -0.4 ମିଟର, ତାହେଲେ ପ୍ରତିବିମ୍ବର ଦୂରତା ମଧ୍ୟ କେତେ ହେଇଯିବ ନା 0.4 ମିଟର। ସେଠି ମାଇନସ୍ ଆସିଲା କାହିଁକି ନା ସାଇନ୍ କନଭେନସନ ପାଇଁକି। ଏଠି ପ୍ଲସ୍ ଆସିବ କାହିଁକି ନା ସେଇ ସାଇନ୍ କନଭେନସନ ପାଇଁକି। ଆମେ ଯୋଉ ପ୍ରତିବିମ୍ବଟି ପାଇବା ପିଲାମାନେ, ଲେନ୍ସର ଡାହାଣ ପାର୍ଶ୍ୱରେ ପାଇବା, ସେଥିପାଇଁ ସେ କ'ଣ ହେବ? ପଜିଟିଭ ହେବ। ଠିକ ଅଛି। ତାହେଲେ ବର୍ତ୍ତମାନ ତୁମକୁ ବସ୍ତୁର ଦୂରତା ଦେଇଦେଲା, ପ୍ରତିବିମ୍ବର ଦୂରତା ଦେଇଦେଲା, ଫୋକସ୍ ଦୂରତା ବାହାର କରିପାରିବ ତ? କାହାକୁ ନେଇକି? ଲେନ୍ସର ସୂତ୍ରକୁ ନେଇକି। ତାହେଲେ ଲେନ୍ସର ସୂତ୍ର କ'ଣ ପିଲାମାନେ ଆମେ ଜାଣିଛନ୍ତି ନା ଆମେ ଜାଣିଛନ୍ତି 1 by F is equal to 1 by V minus 1 by U। ଏଟା ହେଉଛି କ'ଣ ନା ଆମର ଲେନ୍ସର ସୂତ୍ର। ମୂଲ୍ୟ ପକେଇଦେବା। ଦେଖ, ସେ କ'ଣ ହେଇଗଲା ନା 1 ବାଇ ଭି, ଭି କେତେ ନା 0.4 minus 1 by U minus 0.4। Clear? ତାପରେ ଇଏ କ'ଣ ହେଇଗଲା ନା 1 ବାଇ 0.4। ଦେଖ ପିଲାମାନେ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ସେ କ'ଣ ହେଇଯିବ? ତୁମର ପ୍ଲସ୍ ହେଇଯିବ, divided by 1 by 0.4। Clear ହେଲା? ତାହେଲେ 1 by 0.4 plus 1 by 0.4 ଯେ ତୁମର କେତେ ହେଇଯିବ ନା ତୁମର ହେଇଯିବ 2 by 0.4। କେତେ ହେଇଗଲା ନା 2 by 0.4 ହେଲା। ପିଲାମାନେ, ସେ ପଚାରୁଛି ପାୱାର। ଦେଖ, ଆମେ ଏଠି କ'ଣ ବାହାର କରୁଛନ୍ତି? 1 ବାଇ ଏଫ୍। ତାହେଲେ 1 ବାଇ ଏଫ୍ ଜାଗାରେ ମୁଁ ପି ଲେଖିପାରିବି। କାହିଁକି ନା ଆମେ ସୂତ୍ର ଜାଣିଛନ୍ତି ପାୱାରର। ପାୱାର ହେଉଛି କ'ଣ ନା 1 ବାଇ ଏଫ୍। ତାହେଲେ ଏଠି ତମର ଅଛି 1 ବାଇ ଏଫ୍, ତା ଜାଗାରେ ମୁଁ ଲେଖିଦେଲି ପି। ତାହେଲେ ପି ମୋର କେତେ ହେଇଗଲା? ଦେଖ, ସେଠି କେତେ ଅଛି? 2 ବାଇ 0.4। ଯଦି ମୁଁ ସେ ଦଶମିକକୁ ଉଠେଇଦେବି, ସେ କ'ଣ ହେଇଯିବ ନା 20 by 4 is equal to କେତେ ହେଇଯିବ ନା 5। କିନ୍ତୁ ଚିହ୍ନ କ'ଣ ହେବ ନା ପ୍ଲସ୍। ଚାରି ପଞ୍ଚକୁ 20। ତାହେଲେ ସେଠି ପଚାରିଛି ପାୱାର କେତେ, ତାହେଲେ ମୋର ଉତ୍ତର କେତେ ହେଇଗଲା ନା +5। କ୍ଲିୟର ହେଲା ପିଲାମାନେ? କ'ଣ କଲି ମୁଁ ଆଉ ଥରେ କହିଦେଉଛି। ସିଏ ମୋତେ ଦେଇଥିଲା ବସ୍ତୁର ଦୂରତା, ଲେଖିଦେଲି ମୁଁ ବସ୍ତୁର ଦୂରତା ସାଇନ୍ କନଭେନସନ୍ ୟୁଜ୍ କରିକି। ତାପରେ ସେ ମୋତେ ଗୋଟେ କଣ୍ଡିସନଟେ ଦେଲା। କ'ଣ ସେ କଣ୍ଡିସନଟା? ସେ କହିଲା ବାସ୍ତବ ପ୍ରତିବିମ୍ବ ହବ, ଓଲଟା ହବ ଆଉ ସମାନ ଆକାରର ହବ। ଯେତେବେଳେ ସେ ସମାନ ଆକାରର ପ୍ରତିବିମ୍ବ ସୃଷ୍ଟି ହବ ବୋଲି କହିଲା, ଆମେ କ'ଣ କଲେ ନା ସେଇ ଟେବୁଲଟିକୁ ମନେ ପକେଇଲେ। କୋଉଠି ସମାନ ଆକାରର ପ୍ରତିବିମ୍ବ ସୃଷ୍ଟି ହବ ନା ବସ୍ତୁର ଯେତେବେଳେ ସମାନ ଆକାରରେ ପ୍ରତିବିମ୍ବ ସୃଷ୍ଟି ହବ, ସେଠି ବସ୍ତୁ ଯେତିକି ଦୂରତାରେ ଥିଲା ପ୍ରତିବିମ୍ବର ଦୂରତା ମଧ୍ୟ ସେତିକି ହବ। ବସ୍ତୁର ଦୂରତା ମୋ ପାଖେ ଥିଲା, ତାକୁ ମୁଁ ପ୍ରତିବିମ୍ବ ଦୂରତା ମଧ୍ୟ ପାଇଗଲି। ତା ଦେହରୁ କ'ଣ କଲି ନା ଫୋକସ୍ ଦୂରତା ବାହାର କରିଦେଲି। ସେଇଟାକୁ ନେଇକି ମୁଁ କ'ଣ ବାହାର କଲି ନା ମୋର ପାୱାର। ତାହେଲେ ପାୱାର କେତେ ହେଇଗଲା ନା +5। ଡି ଲେଖା ହେଇଛି ମାନେ କ'ଣ ପିଲାମାନେ? ତାର ଏକକ ଡାଇଅପ୍ଟର। କ୍ଲିୟର? ତାପରେ ସେ କହିଲା ଏକ ଅବତଳ ଦର୍ପଣ ଠାରୁ 12 ସେଣ୍ଟିମିଟର ଦୂରରେ କ'ଣ ଅଛି ନା ଏକ ବସ୍ତୁ ରହିଲେ 24 ସେଣ୍ଟିମିଟର ଦୂରରେ ଏହାର ପ୍ରତିବିମ୍ବ ଗଠିତ ହୁଏ। ତାହେଲେ ସେ ପଚାରିଛି ଏହାର ବର୍ଦ୍ଧନ କେତେ ହେଲା। କ'ଣ କଲା ନା ବସ୍ତୁର ଦୂରତା ଦେଇଥିଲା, ପ୍ରତିବିମ୍ବର ଦୂରତା ଦେଇଥିଲା, କହିଲା ସେଥିରେ କେତେ ବର୍ଦ୍ଧନ ହେଇଛି ଆମେ ବାହାର କରିବା। ତାହେଲେ ପିଲାମାନେ ଦେଖ, ସେ କ'ଣ ଦେଇଛି ନା ଏକ ଅବତଳ ଦର୍ପଣ ଠାରୁ 12 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ରହିଲେ। ସାଇନ୍ କନଭେନସନ୍ ଆମକୁ କହିଛି ସବୁବେଳେ ବସ୍ତୁର ଦୂରତାକୁ ଆମେ କ'ଣ ନେବା ନା ମାଇନସ୍ ନେବା। ତାହେଲେ ବସ୍ତୁର ଦୂରତା କେତେ ହେଇଗଲା ନା -12 ସେଣ୍ଟିମିଟର। କ୍ଲିୟର ହେଲା? ତାପରେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଛି ନା 24 ସେଣ୍ଟିମିଟର ଦୂରରେ। ତାହେଲେ ଭି ହେଇଗଲା ଆମର କେତେ ନା 24 ସେଣ୍ଟିମିଟର। କେତେ ହେଇଗଲା? 24 ସେଣ୍ଟିମିଟର। ତ ପିଲାମାନେ, ପରିବର୍ଦ୍ଧନ ସୂତ୍ର ଆମେ କ'ଣ ଜାଣିଥିଲେ ନା ପରିବର୍ଦ୍ଧନ କହିଲେ ମ୍ୟାଗ୍ନିଫିକେସନ। ମ୍ୟାଗ୍ନିଫିକେସନ ସୂତ୍ର ହେଉଛି ମାଇନସ୍ ଭି ବାଇ you. ଆମ ପାଖେ ଦୁଇଟା ଯାକ ମୂଲ୍ୟ ଅଛି, ପକେଇଦେବା। ଭି ର ମୂଲ୍ୟ କେତେ ଅଛି? ଇଏ ରହିଲା ତୁମର ମାଇନସ୍, ଭି ର ମୂଲ୍ୟ ଅଛି 24, ଲେଖିଲି 24, ଡିଭାଇଡେଡ୍ ବାଇ you ର ମୂଲ୍ୟ ଅଛି -12, ଲେଖିଲି -12।
ଦେଖ ପିଲାମାନେ, ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଗଲା, ରହିଲା କେତେ ନା 12 ଦୁଣେକୁ 24। ତାହେଲେ ମ୍ୟାଗ୍ନିଫିକେସନ୍ ତୁମର କେତେ ହେଇଗଲା ନା 2। କ୍ଲିୟର ପିଲାମାନେ? ଦେଖ, ସେ ତମକୁ କ'ଣ କହିଲା ନା ବସ୍ତୁ ଦୂରତା ଦେଲା, ପ୍ରତିବିମ୍ବ ଦୂରତା ଦେଲା, ପଚାରିଲା ପରିବର୍ଦ୍ଧନ କେତେ। ଆମେ କ'ଣ କରିବା ନା ଦର୍ପଣର ଯେଉଁ ପରିବର୍ଦ୍ଧନ ସୂତ୍ର ଅଛି ଆମେ ପକେଇଦେବା। ପରିବର୍ଦ୍ଧନ କହିଲେ ପିଲାମାନେ ମ୍ୟାଗ୍ନିଫିକେସନ୍। ମ୍ୟାଗ୍ନିଫିକେସନ ସୂତ୍ର ଆମେ ଜାଣିଛନ୍ତି ମାଇନସ୍ ଭି ବାଇ you. ଆମ ପାଖରେ ଭି ଅଛି, ୟୁ ଅଛି, ପକେଇଦେଲେ ମ୍ୟାଗ୍ନିଫିକେସନ୍ କେତେ ଆସିଲା? 2 ଆସିଲା। କ୍ଲିୟର ହେଲା ପିଲାମାନେ? ସିମ୍ପଲି କିଛି ନାହିଁ, ମାତ୍ର ଦୁଇ ତିନିଟା ଫର୍ମୁଲା ତୁମକୁ ମନେ ରଖିବାର ଅଛି, ତା ଦେହରେ ତୁମର ସବୁ ହେଇଯିବ। ହେଲା, ଯିବା ନେକ୍ସଟକୁ। ଇଏ ଗଲା ତୁମର ଗୋଟେ ଟାଇପ୍ର। ନେକ୍ସଟ ଆଉ ଗୋଟେ ଟାଇପ୍ର ଆଲୋଚନା କରିବା। ଦେଖ ପିଲାମାନେ, ଏଇଟା ତମ ପାଇଁ ଆଜି ନୂଆ। କ'ଣ କହିଛି ନା ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କରିବା। ତାମାନେ ଆମେ ରେଖାଙ୍କିତ ଶବ୍ଦକୁ ବଦଳାଇବା ନାହିଁ, ରେଷ୍ଟ ପାର୍ଟରେ ଯେଉଁ ସେଣ୍ଟେନ୍ସ ଅଛି ଦେଖିବା, ତା ଭିତରୁ କୋଉଠି ଆମେ ଚେଞ୍ଜ କଲେ ଆମ ସେଣ୍ଟେନ୍ସଟି କ'ଣ ହେବ ନା ଠିକ୍ ହେବ, ମିନିଂଫୁଲ୍ ହେବ। କ୍ଲିୟର? ଚାଲ ଦେଖିବା କୋଉଠି ଅଛି। ସେ କହିଲା ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ସର୍ବଦା ବାସ୍ତବ ଆଉ ସଳଖ। ତ ପିଲାମାନେ, ଟିକେ ସମତଳ ଦର୍ପଣର ସବୁ ନିୟମ ଗୁଡ଼ିକୁ ମନେ ପକାଅ। ସମତଳ ଦର୍ପଣରେ କ'ଣ ହୁଏ ନା କେବେ ବି ପ୍ରତିଫଳିତ ରଶ୍ମି ଗୁଡ଼ିକ ମିଳିତ ହୁଅନ୍ତି ନାହିଁ। ଆମେ କ'ଣ କରନ୍ତି ନା ତାଙ୍କୁ ଜବରଦସ୍ତ ମିଟ୍ କରନ୍ତି। ତାହେଲେ ଯଦି ଜବରଦସ୍ତ ଆମେ ମିଟ୍ କରନ୍ତି, ତାହେଲେ ସେଇ ପ୍ରକାର ଯେଉଁ ପ୍ରତିବିମ୍ବ ସେ ବାସ୍ତବ ପ୍ରତିବିମ୍ବ ନା ଆଭାସୀ ପ୍ରତିବିମ୍ବ? ବାସ୍ତବ ପ୍ରତିବିମ୍ବ। କାରଣ ଆମେ କହିଛନ୍ତି ପ୍ରତିଫଳିତ ରଶ୍ମି ଗୁଡ଼ିକ ଯଦି ଏକ୍ଜାକ୍ଟଲି ମିଶନ୍ତି ତାହେଲେ ସେ ହେଉଛି ବାସ୍ତବ ପ୍ରତିବିମ୍ବ, ଯଦି ତାକୁ ଆମେ ଜବରଦସ୍ତ ମିଶାନ୍ତି ସିଏ ହେଉଛି କ'ଣ ନା ଆଭାସୀ ପ୍ରତିବିମ୍ବ। ତାହେଲେ ଆମର ଭୁଲ କୋଉଠି ଅଛି ନା ଏଇ ଜାଗାରେ ଅଛି। ସେ କ'ଣ କହିଛି? ବାସ୍ତବ ପ୍ରତିବିମ୍ବ। ତାହେଲେ ଆମର ଠିକଟା କ'ଣ ହେବ ଯେ ପିଲାମାନେ ନା ଆଭାସୀ ପ୍ରତିବିମ୍ବ। ଠିକଟା କ'ଣ ହେଇଗଲା? ଆଭାସୀ ପ୍ରତିବିମ୍ବ। ତାହେଲେ ବର୍ତ୍ତମାନ ସେଣ୍ଟେନ୍ସଟା କି ପ୍ରକାରରେ ଲେଖିବ ଦେଖ, ଲେଖିବ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। କ୍ଲିୟର? ତାପରେ ନେକ୍ସଟ ସେ କ'ଣ କହିଲା ନା ଅବତଳ ଦର୍ପଣରେ ବସ୍ତୁ ବକ୍ରତା କେନ୍ଦ୍ର ଓ ଫୋକସ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ଆକାର ବହୁତ ପରିବର୍ଦ୍ଧିତ ହୋଇଥାଏ। କ୍ଲିୟର? ତାହେଲେ କ'ଣ ହବ ଏଠି ଠିକଟା? ଦେଖ ପିଲାମାନେ, ଭୁଲ ଏଇଠି ଅଛି। ସେ କ'ଣ କହିଛି ନା ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ ରହିଲେ। ତାହେଲେ କୋଉଠି ରହିଲେ ହବ ନା କେବଳ ଫୋକସ୍ରେ ରହିଲେ, ଫୋକସ୍ ମଧ୍ୟରେ ରହିଲେ କ'ଣ ହବ? ତାହେଲେ କେବଳ କ'ଣ ରହିବ ନା ଫୋକସ୍ ମଧ୍ୟରେ ରହିବ। ଯଦି ଫୋକସ୍ ମଧ୍ୟରେ ରୁହେ ତାହେଲେ ତୁମର ପ୍ରତିବିମ୍ବ କ'ଣ ହବ ନା ବହୁତ ବର୍ଦ୍ଧିତ ହବ। କ୍ଲିୟର? ତାହେଲେ ୟା ପାଇଁକି ଉତ୍ତର କ'ଣ ହେଇଗଲା? ଫୋକସ୍। ସେ କହିଥିଲା କ'ଣ ନା ବକ୍ରତା କେନ୍ଦ୍ର ଫୋକସ୍, କିନ୍ତୁ ଉତ୍ତର କ'ଣ ହବ? କେବଳ ଫୋକସ୍ ମଧ୍ୟରେ ରହିଲେ ହିଁ କ'ଣ ହବ ନା ପ୍ରତିବିମ୍ବର ଆକାର ବହୁତ ପରିବର୍ତ୍ତିତ ହବ। କ୍ଲିୟର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଲା ନା ସୌର ଚୁଲାରେ ଉତ୍ତଳ ଦର୍ପଣ ବ୍ୟବହୃତ ହୁଏ। କୋଉଠି ଭୁଲ ରହିଲା ତୁମର? ଏଇଠି ଭୁଲ ରହିଲା। କୋଉ ଦର୍ପଣ ବ୍ୟବହାର ହୁଏ? ସେ କହିଲା ଉତ୍ତଳ ଦର୍ପଣ ବ୍ୟବହାର ହୁଏ। ପିଲାମାନେ, ଟିକେ ମନେ ପକାଅ କି କୋଉ ଦର୍ପଣରେ ତୁମର କ'ଣ ସବୁ ରଶ୍ମି ଗୁଡ଼ିକ ଆସିକି ଏକ୍ଜାକ୍ଟଲି ମିଶନ୍ତି? ଅବତଳ ଦର୍ପଣରେ। ଯେତେବେଳେ ଅନନ୍ତ ଦୂରତାରୁ ଆସିକି ଆଲୋକ ପଡ଼େ କ'ଣ ଦର୍ପଣ ଉପରେ, ସେ କହନ୍ତି ନା ତମର ପ୍ରତିଫଳିତ ହୋଇକି ଗୋଟିଏ ଜାଗାରେ ଯାଇକି ମିଳିତ ହୁଅନ୍ତି। ସେଇଟା କ'ଣ କରନ୍ତି ନା ମିଳିତ ହେଲା ପରେ ସେଇ ଯୋଉଟା କ'ଣ ହୁଏ, ସେଇଠି ଗୋଟେ ବିନ୍ଦୁ ସମ ପ୍ରତିବିମ୍ବ ସେ ସୃଷ୍ଟି କରନ୍ତି। ତାହେଲେ ଉତ୍ତଳ ଦର୍ପଣ କଥା କହିଲା କ'ଣ ନା ଉତ୍ତଳ ଦର୍ପଣରେ ତୁମର କ'ଣ ହୁଏ ନା ଗୋଟିଏ ବିନ୍ଦୁରୁ ସେମାନେ ବାହାରିଲା ପରିକା ଲାଗନ୍ତି, ସେ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି ନାହିଁ। ତାହେଲେ ଏଠି ଉତ୍ତର କ'ଣ ହେଇଗଲା ପିଲାମାନେ ନା ଅବତଳ ଦର୍ପଣ। ଅବତଳ ଦର୍ପଣ। କ୍ଲିୟର ହେଲା? ତାହେଲେ ଭୁଲ ଥିଲା ତୁମର କ'ଣ? ସେ କହିଥିଲା ଉତ୍ତଳ ଦର୍ପଣ। ଠିକ ସେଣ୍ଟେନ୍ସଟା କ'ଣ ହବ ନା ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହୃତ ହୁଏ। କାହିଁକି ଯଦି ପଚରାଯାଏ ତାହେଲେ କ'ଣ ହବ ଉତ୍ତର? କାହିଁକି ନା ଅବତଳ ଦର୍ପଣରେ କ'ଣ ହୁଏ? ପ୍ରତିଫଳିତ ରଶ୍ମି ଗୁଡ଼ିକ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି। ହେଲା, ସେଇଥିପାଇଁ କି କ'ଣ ହବ ନା ସେ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। କ୍ଲିୟର ହେଲା ପିଲାମାନେ? ତାପରେ ସେ କହିଲା କିରୋସିନର ବସ୍ତୁତ୍ୱ ଘନତା ଜଳ ତୁଳନାରେ ଅଧିକ। ତ ପିଲାମାନେ, ତୁମର ଭୁଲ ଅଛି ଏଇଠି। ସେ କହିଲା ଜଳ ତୁଳନାରେ ଅଧିକ, ଉତ୍ତର ହବ କ'ଣ ନା ଜଳ ତୁଳନାରେ କମ୍। ତ ତମେମାନେ ମୋତେ କହିବ ପିଲାମାନେ କି ପୂର୍ବ କ୍ଲାସରେ ମ୍ୟାଡ଼ାମ ଆପଣ କହିଥିଲେ କିରୋସିନ ପାଇଁକି ପ୍ରତିସରଣାଙ୍କ ହେଉଛି 1.44। କ୍ଲିୟର? ୱାଟର ପାଇଁକି ପ୍ରତିସରଣାଙ୍କ କେତେ ନା 1.33। ତ କହିବ 1.44 ବଡ଼, ତ କାହିଁକି ତାର ବସ୍ତୁତ୍ୱ ଘନତା କମ୍ ହବ? କାହିଁକି ନା ପିଲାମାନେ, ଆମେ ସେ ଚାପ୍ଟରରେ ପଢ଼ିଛନ୍ତି ପ୍ରତିସରଣାଙ୍କ ଯାହାର ଅଧିକ ତାର ଆଲୋକୀୟ ଘନତା ଅଧିକ। କ'ଣ ଅଧିକ? ଆଲୋକୀୟ ଘନତା ଅଧିକ। ହେଲେ ବସ୍ତୁତ୍ୱ ଘନତା କ'ଣ ହବ ନା କମ୍ ହବ। ତାହେଲେ ପିଲାମାନେ ଦେଖ, କିରୋସିନର ପ୍ରତିସରଣାଙ୍କ ଅଧିକ, ତାହେଲେ କ'ଣ ହବ ନା ଆଲୋକୀୟ ଘନତା ଅଧିକ ହବ। କ'ଣ କମ୍ ହବ? ବସ୍ତୁତ୍ୱ ଘନତା କମ୍ ହବ। କ୍ଲିୟର ହେଲା? ବୁଝିପାରିଲ ପିଲାମାନେ? ତାହେଲେ ଦେଖ, ଯଦି ସେ ତମକୁ ଏଇଠି ଲେଖିଦେଇଥାନ୍ତା ଆଲୋକୀୟ ଘନତା, ତାହେଲେ ତମକୁ କିଛି କରେକ୍ସନ କରିବାକୁ ପଡ଼ିନଥାନ୍ତା। ଯେହେତୁ ସେ କହିছে ବସ୍ତୁତ୍ୱ ଘନତା, ତାହେଲେ ଏଠି ଉତ୍ତର ତମର କରେକ୍ସନରେ କ'ଣ ହେଇଯିବ ନା କମ୍ ହେଇଯିବ। କ୍ଲିୟର? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ସେ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି ତମକୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର କ'ଣ ନା ଫୋକସ୍ ଦୂରତା ସେଣ୍ଟିମିଟରରେ ପ୍ରକାଶିତ ହେଲେ ପାୱାର ଡାଇଅପ୍ଟରରେ ପ୍ରକାଶିତ ହୁଏ। ତାହେଲେ ପିଲାମାନେ, ତୁମେ ତ ଏଇଟା ଜାଣିପାରୁଥିବ କୋଉଠି ଭୁଲ ଅଛି। କୋଉଠି ଭୁଲ ଅଛି ନା ଏଇଠି ଭୁଲ ଅଛି। ଆମେ ଜାଣିଛନ୍ତି କ'ଣ ନା ଫୋକସ୍ ଦୂରତା ଯଦି ମିଟରରେ ରୁହେ, ତାହେଲେ ତାର ପାୱାର ଏକକ ଆମେ କ'ଣ କୁହନ୍ତି ନା ଡାଇଅପ୍ଟର କୁହନ୍ତି। ତାହେଲେ ତୁମର ଏଠି ଠିକ ଉତ୍ତରଟି କ'ଣ ହେଇଯିବ ନା ଇଏ ହେଇଯିବ ତୁମର ମିଟର। କ'ଣ ହେଇଯିବ ନା ମିଟର। ତା ମାନେ ଫୋକସ୍ ଦୂରତା ଯଦି ମିଟରରେ ରୁହେ, ତାହେଲେ ତାର ପାୱାର ଏକକ କ'ଣ ହେଇଯିବ? ଡାଇଅପ୍ଟର ହେଇଯିବ। ବୁଝିହେଲା? ତାପରେ ସେ କହିଲା ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମରେ ପ୍ରବେଶ କଲେ ଅଭିଲମ୍ବ ନିକଟବର୍ତ୍ତୀ ହୁଏ। ତ କ'ଣ ହୁଏ ପିଲାମାନେ ନା ଭୁଲ ତୁମର ଏଇଠି ଅଛି। କ'ଣ ହୁଏ ନା ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ପ୍ରବେଶ କରେ, ଲଘୁ ମାଧ୍ୟମ କହିଲେ କ'ଣ ନା ହାଲକା ମିଡିୟମ। ତମର ଧର ମନେକର କାଚ ମାଧ୍ୟମ ଅଛି, ବାୟୁ ମାଧ୍ୟମକୁ ଗଲା, ତାହେଲେ ସେଠି କ'ଣ ହେଲା ନା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲା। ତ ଘନ ମାଧ୍ୟମରେ କ'ଣ ହୁଏ, ସରି, ଲଘୁ ମାଧ୍ୟମରେ କ'ଣ ହୁଏ? ତାର ଭେଲୋସିଟି ଅଧିକ ହେଇଛି, ତାହେଲେ ସେ କ'ଣ ହବ ନା ଅଧିକ ଦୂରତା ଅତିକ୍ରମ କରିବାକୁ ଚାହିଁବ। ତାହେଲେ ସେ କ'ଣ ହବ ନା ଅଭିଲମ୍ବ ଠାରୁ ଦୂରେଇ ଯିବ। ହେଲା? ତାହେଲେ ୟା ପାଇଁକି ଠିକ ଉତ୍ତର କ'ଣ ହେଇଯିବ ନା ଅଭିଲମ୍ବ ଠାରୁ କ'ଣ ହେଇଗଲା ନା ଅଭିଲମ୍ବ ଠାରୁ ଦୂରେଇ ଯିବ, ଦୂରେଇ ଯିବ। ହେଲା? କ'ଣ ହବ? ଅଭିଲମ୍ବ ଠାରୁ ଦୂରେଇ ଯିବ। କ୍ଲିୟର ହେଲା? ଯଦି ସେ କ'ଣ ହେଇଥାନ୍ତା ନା ଯଦି ସେ ଘନ ମାଧ୍ୟମରୁ ଲଘୁ ମାଧ୍ୟମ, ସରି, ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଅଭିଲମ୍ବର ନିକଟବର୍ତ୍ତୀ ହେଇଥାନ୍ତା। କ୍ଲିୟର ହେଲା? ତାପରେ ସେ କହିଲେ ଯାନ ଗୁଡ଼ିକର ପଛପାଖ ଦେଖିବା ପାଇଁକି ସାଧାରଣତଃ ସମତଳ ଦର୍ପଣ ବ୍ୟବହୃତ ହୁଏ। ତ ସେଇଠି ମନେ ପକାଅ ପିଲାମାନେ, ଆମକୁ କ'ଣ ଦରକାର ନା କେତେ ବଡ଼ ବଡ଼ ଯାନ ଆସୁଥିବେ, ତ ଆମକୁ କ'ଣ ଦରକାର ନା ସବୁ ଯାନ ଗୁଡ଼ିକର ଯେମିତି ପୁରା କ୍ଲିୟର ପିକ୍ଚର ଆସୁଥିବା ଦରକାର। ସେଇଟା କେଉଁ କଣ୍ଡିସନରେ ହୁଏ ନା ଯେଉଁଠି ଉତ୍ତଳ ଦର୍ପଣରେ ହୁଏ। କାରଣ କ'ଣ ନା ଉତ୍ତଳ ଦର୍ପଣରେ ଗୋଟେ ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ। ସେ ଛୋଟ ପ୍ରତିବିମ୍ବ କ'ଣ ହୁଏ ନା କେବଳ ଉତ୍ତଳ ଦର୍ପଣ କ୍ଷେତ୍ରରେ ହିଁ ହେଇପାରେ। ତାହେଲେ ସେଇଠି କହିଛି ସମତଳ ଦର୍ପଣ ବ୍ୟବହାର କରାଯାଏ। ତାହେଲେ ଆମର ଉତ୍ତର କ'ଣ ହେବ ପିଲାମାନେ? ସମତଳ ଦର୍ପଣ ନୁହଁ, କେଉଁ ଦର୍ପଣ ବ୍ୟବହାର କରାଯାଏ ନା ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। କେଉଁ ଦର୍ପଣ ବ୍ୟବହାର କରାଯାଏ? ଉତ୍ତଳ ଦର୍ପଣ। କାହିଁକି ନା ଉତ୍ତଳ ଦର୍ପଣରେ ସର୍ବଦା ଛୋଟ ପ୍ରତିବିମ୍ବ ସୃଷ୍ଟି ହୁଏ। ସେଇଥିପାଇଁ କି ପଛ ପାଖରୁ ଯେଉଁ ଯାନ ଗୁଡ଼ିକ ଆସୁଛି ତାକୁ ଦେଖିବା ପାଇଁକି ଆମେ କେଉଁ ଦର୍ପଣ ବ୍ୟବହାର କରନ୍ତି ନା ଉତ୍ତଳ ଦର୍ପଣ ବ୍ୟବହାର କରନ୍ତି। କ୍ଲିୟର ହେଲା ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଇଏ ଗଲା ତୁମର ଗୋଟେ ପ୍ରକାର କ୍ୱେଶ୍ଚିନ୍। ଆଉ ଗୋଟେ ପ୍ରକାର କ୍ୱେଶ୍ଚିନ୍ କ'ଣ ଅଛି ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖ। ତାମାନେ ଯେତେ କ୍ୱେଶ୍ଚିନ୍ ଅଛି କ'ଣ କରିବ ନା ତା ଉତ୍ତରଟିକୁ ଗୋଟିଏ ଗୋଟିଏ ଶବ୍ଦ ମାଧ୍ୟମରେ ଆମେ ଲେଖିବା। ହେଲା? କେମିତି ଦେଖ, ସେ କହିଲା ଆଲୋକ ତରଙ୍ଗ ଓ କଣିକା ଉଭୟ ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ତାହେଲେ ପିଲାମାନେ ତମର ଏଠି ଉତ୍ତର କ'ଣ ହେଇଯିବ? ଯଦି ଗୋଟେ ଜିନିଷ ଦୁଇଟା ପ୍ରକୃତି ଦେଖାଉଛି ତାହେଲେ ଆମେ କ'ଣ କରିବା? ତାକୁ ଦ୍ୱୈତ ପ୍ରକୃତି ବୋଲି କହିବା। ତାହେଲେ ଇଏ କ'ଣ କରୁଛି ଆଲୋକ ନା ତରଙ୍ଗ ପ୍ରକୃତି ବି ଦେଖାଉଛି, କଣିକା ପ୍ରକୃତି ବି ଦେଖାଉଛି। ତରଙ୍ଗ କହିଲେ ୱେଭ୍ ନେଚର, କଣିକା କହିଲେ କ'ଣ ନା ପାର୍ଟିକଲ ନେଚର। କଣିକା କହିଲେ କ'ଣ ନା ପାର୍ଟିକଲ ନେଚର। ସେ କ'ଣ ହେଲା ନା ଦୁଇଟା ଗୁଣ ପ୍ରଦର୍ଶନ କଲା। ତାହେଲେ ଆମେ ତାକୁ କ'ଣ କହିବା ନା ଦ୍ୱୈତ ପ୍ରକୃତି ବୋଲି କହିବା। କ'ଣ କହିବା? ଦ୍ୱୈତ ପ୍ରକୃତି। ହେଲା? ତାକୁ ଇଂରାଜୀରେ କହିଲେ ପିଲାମାନେ କ'ଣ ହବ ନା ଡୁଆଲ ନେଚର। କ'ଣ ହବ? Dual nature, dual nature of light. Clear? Dual nature of light ହେଇଗଲା ପିଲାମାନେ। ତାହେଲେ ଉତ୍ତର କ'ଣ ହେଇଗଲା ନା ଦ୍ୱୈତ ପ୍ରକୃତି। ଇଂରାଜୀରେ କହିଲେ କ'ଣ ନା ଡୁଆଲ ନେଚର। କ୍ଲିୟର? ତାପରେ ସେ କହିଲା ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରହିଲେ ପ୍ରତିବିମ୍ବ ସେଇଠାରେ ହିଁ ଗଠିତ ହୋଇଥାଏ। ତ ପିଲାମାନେ ଅବତଳ ଦର୍ପଣରେ କ'ଣ ହୁଏ ନା ଯେତେବେଳେ ଆମେ ବକ୍ରତା କେନ୍ଦ୍ରରେ ରଖନ୍ତି ବସ୍ତୁକୁ, ତା ପ୍ରତିବିମ୍ବ କୋଉଠି ସୃଷ୍ଟି ହୁଏ? ସେଇ ବକ୍ରତା କେନ୍ଦ୍ରରେ। ତାହେଲେ ୟା ପାଇଁକି ଆମର ଉତ୍ତର କ'ଣ ହେଇଯିବ ପିଲାମାନେ ନା ବକ୍ରତା କେନ୍ଦ୍ର। କ'ଣ ହେଇଯିବ ଉତ୍ତର? ବକ୍ରତା କେନ୍ଦ୍ର। ହେଲା? ତାହେଲେ ଉତ୍ତର ହେଇଗଲା କ'ଣ ନା ବକ୍ରତା କେନ୍ଦ୍ର। କ୍ଲିୟର? ତାପରେ ସେ କହିଛି ପ୍ରତିଫଳନର ନିୟମ ଦୁଇ କେଉଁ ଦର୍ପଣ ପାଇଁକି ପ୍ରଯୁଜ୍ୟ? କେଉଁ ଦର୍ପଣ ପାଇଁ ନା ସବୁ ପ୍ରକାର ଦର୍ପଣ ପାଇଁ ପ୍ରଯୁଜ୍ୟ। ତାହେଲେ ଉତ୍ତର କ'ଣ ହେଇଯିବ ନା ସମସ୍ତ ଦର୍ପଣ। କ'ଣ ନା ସମସ୍ତ ଦର୍ପଣ। ତମର ସମତଳ ଦର୍ପଣ ହଉ କି ଉତ୍ତଳ ଦର୍ପଣ ହଉ କି ଅବତଳ ଦର୍ପଣ ହଉ, ଯୋଉ ନିୟମ ଦୁଇଟା ରହିଛି ପ୍ରତିଫଳନର ସେ ସବୁ ଦର୍ପଣ ପାଇଁକି କାର୍ଯ୍ୟକାରୀ। କ୍ଲିୟର ହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଦେଖ, ନେକ୍ସଟ କ୍ୱେଶ୍ଚନ ସେ କ'ଣ କହିଛି ତୁମକୁ? ସେ କହିଛି କେଉଁ ଦର୍ପଣରେ ସର୍ବଦା କ୍ଷୁଦ୍ର ପ୍ରତିବିମ୍ବ ଗଠିତ ହୁଏ? ଜଷ୍ଟ ପିଲାମାନେ ଟିକେ ପୂର୍ବରୁ ଆମେ ଆଲୋଚନା କରିଛନ୍ତି କ'ଣ ନା ଆମେ ଗାଡ଼ିରେ ଯେଉଁ ଦର୍ପଣ ଲଗେଇଥାନ୍ତି, କେଉଁ ଦର୍ପଣ ଲଗେଇଥାନ୍ତି? ଉତ୍ତଳ ଦର୍ପଣ ଲଗେଇଥାନ୍ତି। ତାର ରିଜନ କ'ଣ ନା ସର୍ବଦା ସେ ଛୋଟ ପ୍ରତିବିମ୍ବ ସୃଷ୍ଟି କରେ। ତାହେଲେ ଏଠି ସେ ପଚାରିଲା ସେଇ କଥା, କେଉଁ ଦର୍ପଣରେ ସର୍ବଦା କ୍ଷୁଦ୍ର ପ୍ରତିବିମ୍ବ ଗଠିତ ହୁଏ? ତାହେଲେ ଉତ୍ତର କ'ଣ ହେଇଯିବ ନା ଉତ୍ତଳ ଦର୍ପଣ। କ'ଣ ହେଇଗଲା ଉତ୍ତର? ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ। କ୍ଲିୟର? ତାହେଲେ ଆମର ଉତ୍ତର କ'ଣ ହେଇଗଲା ନା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ କ'ଣ ହୁଏ ନା ସର୍ବଦା କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୁଏ। କ୍ଲିୟର? ତାପରେ ସେ କହିଲା, ନୂତନ ସଂକେତ ପ୍ରଥା ଅନୁଯାୟୀ କେଉଁଟି ସର୍ବଦା ଋଣାତ୍ମକ? ପିଲାମାନେ, ଋଣାତ୍ମକ କହିଲେ ନେଗେଟିଭ। ତାମାନେ ତମର ବସ୍ତୁ ଦୂରତା ନା ଫୋକସ୍ ଦୂରତା ନା ପ୍ରତିବିମ୍ବର ଦୂରତା, କୋଉଟା ସବୁବେଳେ ନେଗେଟିଭ ହବ? ଆମେ ଜାଣିଛନ୍ତି କାହାର ଦୂରତା ନେଗେଟିଭ ହବ? ବସ୍ତୁର ଦୂରତା। କାହିଁକି ନା ବସ୍ତୁ ସର୍ବଦା ଦର୍ପଣର ବାମ ପାର୍ଶ୍ୱରେ ରୁହେ। ହେଲା? ତାହେଲେ ଉତ୍ତର ଆମର କ'ଣ ହେଇଗଲା ନା ବସ୍ତୁର ଦୂରତା। ତାମାନେ କିଏ ସବୁବେଳେ ଋଣାତ୍ମକ ହବ ନା ବସ୍ତୁର ଦୂରତା, ଅବଜେକ୍ଟ ଡିଷ୍ଟାନ୍ସଟା ସବୁବେଳେ କ'ଣ ହବ ନା ନେଗେଟିଭ ହବ। କ୍ଲିୟର ହେଲା? ବସ୍ତୁର ଦୂରତା। କ୍ଲିୟର? ତାପରେ ସେ କହିଛି ଗୋଟିଏ ଲେନ୍ସରେ ପରିବର୍ଦ୍ଧନର ମୂଲ୍ୟ 0.35 ହେଲେ ଏହାର ପ୍ରତିବିମ୍ବ କିପରି ହେବ? କିପରି ହେବ ମାନେ କ'ଣ ନା ପିଲାମାନେ, 0.35 କହିଲେ ଗୋଟେ ବହୁତ ଛୋଟ ଭ୍ୟାଲୁଟେ। ତାହେଲେ ବସ୍ତୁ ତୁଳନାରେ ସେ କ'ଣ ହବ ନା ଛୋଟ ହବ, ସାନ ହବ। ତାହେଲେ ଉତ୍ତର ଏଠି କ'ଣ ହେଇଯିବ ନା ପ୍ରତିବିମ୍ବ ବସ୍ତୁ ତୁଳନାରେ ସାନ ହବ। ପ୍ରତିବିମ୍ବ କ'ଣ ହବ ନା ବସ୍ତୁ ତୁଳନାରେ କ'ଣ ହବ? ସାନ ହବ, ସାନ ହବ। କ୍ଲିୟର ହେଲା? କ'ଣ ହବ? ବସ୍ତୁ ତୁଳନାରେ ସାନ ହବ ପ୍ରତିବିମ୍ବ। ତାପରେ କହିଲା, ଆଲୋକର ଗତିପଥରେ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଆଲୋକ ସେହି ବସ୍ତୁ ପାଖରେ ବାଙ୍କି ଯିବାକୁ କ'ଣ କୁହନ୍ତି? ପିଲାମାନେ, ଆମେ କହିଛନ୍ତି ଗୋଟିଏ ଫେନୋମେନା କ'ଣ ନା ଯୋଉଠିକି ଆଲୋକ ତାର ୱେଭ୍ ନେଚର, ତରଙ୍ଗ ପ୍ରକୃତି ଦେଖାଏ, ସେ ଫେନୋମେନାଟା କ'ଣ ନା ଆଲୋକର ବିକୀର୍ଣ୍ଣନ। କ'ଣ ସେ ଫେନୋମେନା? ଆଲୋକର ବିକୀର୍ଣ୍ଣନ, ଡିଫ୍ରାକ୍ସନ ଅଫ୍ ଲାଇଟ୍। ତାହେଲେ ଆର ଉତ୍ତର କ'ଣ ହେଇଯିବ ପିଲାମାନେ ନା ଆଲୋକର ବିକୀର୍ଣ୍ଣନ। ଉତ୍ତର କ'ଣ ହେଇଗଲା? ଆଲୋକର ବିକୀର୍ଣ୍ଣନ, ଆଲୋକର ବିକୀର୍ଣ୍ଣନ। କ୍ଲିୟର ହେଲା ଉତ୍ତର? ତାହେଲେ କ'ଣ କହିଲେ ସେ ଫେନୋମେନାକୁ? ଆଲୋକର ବିକୀର୍ଣ୍ଣନ ବୋଲି କହିଲେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ତୁମକୁ ନା ନେକ୍ସଟ କ୍ୱେଶ୍ଚିନ୍ କହିଛି ଉଭୟ ଅବତଳ ଓ ଉତ୍ତଳ ଦର୍ପଣର କେଉଁଠାରେ ବସ୍ତୁ ରହିଲେ କ୍ଷୁଦ୍ର ବିନ୍ଦୁ ସମ ପ୍ରତିବିମ୍ବ ମିଳିଥାଏ? ଯୋଉଟାକି ପିଲାମାନେ ଆମର ଫାଷ୍ଟ ଆମେ ସେ ରେଖାଚିତ୍ରଟି ଅଙ୍କନ କରିଥିଲେ କୋଉଠି ନା ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ରହୁଥିଲା ସେତେବେଳେ କ'ଣ ହେଉଥିଲା ନା ଯୋଉ ପ୍ରତିବିମ୍ବ ଆମେ ପାଉଥିଲେ ସେଟା ଏତେ କ୍ଷୁଦ୍ର କି ଏକ ବିନ୍ଦୁ ସମ ବୋଲି ତାକୁ ଆମେ ସେଠି କହିଥିଲେ। ତାହେଲେ କୋଉଠି ହବ ଉତ୍ତର? ଅନନ୍ତ ଦୂରତାରେ। ଯେମିତିକି ତୁମର ସୂର୍ଯ୍ୟ ଆଲୋକ ଆସିକି ଉତ୍ତଳ ଦର୍ପଣରେ ପଡ଼ୁ କିମ୍ବା ଅବତଳ ଦର୍ପଣରେ ପଡ଼ୁ, ସେ କ'ଣ ହୁଅନ୍ତି ନା ଅବତଳ ଦର୍ପଣରେ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି, ଉତ୍ତଳ ଦର୍ପଣରେ ଗୋଟିଏ ବିନ୍ଦୁରେ ମିଳିତ ହେଲା ପରି ଜଣାପଡ଼ନ୍ତି। ଆଉ ସେଇ ଯେଉଁ ପ୍ରତିବିମ୍ବ ଆମେ ପାଆନ୍ତି ଏତେ କ୍ଷୁଦ୍ର ଯେ ଆମେ ତାକୁ କ'ଣ କୁହନ୍ତି ନା ଏକ ବିନ୍ଦୁ ସମ ପ୍ରତିବିମ୍ବ। ହେଇଗଲା ପିଲାମାନେ? ତାହେଲେ ଆମର ଉତ୍ତର କ'ଣ ହେଇଯିବ ନା ବସ୍ତୁ କୋଉଠି ରହିବ? ଅନନ୍ତ ଦୂରତାରେ ରହିବ। କୋଉଠି ରହିବ ନା ଅନନ୍ତ ଦୂରତାରେ ରହିବ। କ୍ଲିୟର ହେଲା? ତାହେଲେ ଅନନ୍ତ ଦୂରତାରେ ରହିଲେ ସେ ଉତ୍ତଳ ଦର୍ପଣ ହଉ କିମ୍ବା ଅବତଳ ଦର୍ପଣ ହଉ, ପ୍ରତିବିମ୍ବଟି ଗୋଟେ ବିନ୍ଦୁ ସମ ସୃଷ୍ଟି ହେବ। କ୍ଲିୟର? ତାପରେ ସେ କହିଲା କେଉଁ ବିନ୍ଦୁ ଦେଇକି ଲେନ୍ସରେ ଆଲୋକ ରଶ୍ମି ଗତି କଲେ ଏହାର ବିପଥନ ହୁଏ ନାହିଁ? ତାମାନେ ବିପଥନ ହୁଏନି ମାନେ କ'ଣ ନା ଯେଉଁ ବାଟେ ସେ ଆସିଥାଏ ସେଇ ବାଟେ ବାହାରିଯାଏ, ତାର ସେ କୌଣସି ବଙ୍କି ଯାଏ ନାହିଁ। ସେଟା କେଉଁ କଣ୍ଡିସନରେ ହୁଏ ନା ପିଲାମାନେ, ଯେତେବେଳେ ଆମେ ଲେନ୍ସ ପାଇଁକି ରେଖାଚିତ୍ର ଅଙ୍କନ କରିବାକୁ ଯାଇଥିଲେ ତା ପୂର୍ବରୁ ଆମେ କିଛି ନିୟମକୁ ଆଲୋଚନା କରିଥିଲେ। ସେ ନିୟମ କ'ଣ କ'ଣ ଥିଲା ନା ଯେତେ କେଉଁ କେଉଁ କଣ୍ଡିସନ ଆମେ କି ପ୍ରକାର ପ୍ରତିବିମ୍ବ ଆମେ ପାଇବା। ତାମାନେ ଆମେ ଯେଉଁ ଆଲୋକ ରଶ୍ମି ଆପତିତ କରୁଛନ୍ତି, କେଉଁ ପ୍ରକାର ଆପତିତ କଲେ ସେ କାହା ଦେଇକି ଯିବ, ସେଇଆକୁ ଆମେ ତିନିଟା ପଏଣ୍ଟରେ ଆଲୋଚନା କରିଥିଲେ। ସେଇଠି ତୁମର ଲାଷ୍ଟ ପଏଣ୍ଟ ଥିଲା କ'ଣ ନା ଯେତେବେଳେ ଆଲୋକ ରଶ୍ମି ଆଲୋକ କେନ୍ଦ୍ର ଦେଇକି ଯିବ ବା ଅପ୍ଟିକାଲ ସେଣ୍ଟର ଦେଇକି ଯିବ, ସେତେବେଳେ ସେ କ'ଣ ହେବ ନା କୌଣସି ବିପଥନ ତାର ହେବ ନାହିଁ। ତାହେଲେ ଏଠି ଆମର ଉତ୍ତର କ'ଣ ହେଇଯିବ ନା ଆଲୋକ କେନ୍ଦ୍ର। ତାମାନେ ଯେତେବେଳେ ଆଲୋକ କେନ୍ଦ୍ର ଦେଇକି ଗୋଟେ ରଶ୍ମି ଆପତିତ ହେଉଛି, ସେ କ'ଣ ହେବ ନା କୌଣସି ବିପଥନ ତାର ହେବ ନାହିଁ। ତାହେଲେ ଆମର ଉତ୍ତର କ'ଣ ହେଇଗଲା ନା ଆଲୋକ କେନ୍ଦ୍ର। କ୍ଲିୟର? କ'ଣ ହେଇଗଲା ଉତ୍ତର ନା ଆଲୋକ କେନ୍ଦ୍ର। ତାମାନେ ଆଲୋକ କେନ୍ଦ୍ର ଦେଇକି ରଶ୍ମି ଗଲେ ସେ କୌଣସି ବିପଥନ ହେବ ନାହିଁ। ଯେଉଁ ଡିରେକ୍ସନରେ ସେ ପଡ଼ିଥିବ ସେଇ ଡିରେକ୍ସନରେ କ'ଣ ହେଇଯିବ ନା ରିଫ୍ରାକ୍ଟେଡ୍ ହେଇଯିବ।
କ୍ଲିୟର? ତାପରେ ସେ କହିଲା, ଏକ ସମତଳ ଦର୍ପଣ ସମ୍ମୁଖରେ 2 ମିଟର ଦୂରରେ ଗୋଟିଏ ପିଲାଟେ ଛିଡ଼ା ହେଇଛି। ହେଲେ ପିଲା ଆଉ ଦର୍ପଣ ମଧ୍ୟରେ ଦୂରତା କେତେ? ତାମାନେ ପିଲା ଆଉ ଦର୍ପଣ ମଧ୍ୟରେ ଦୂରତା କ'ଣ ନା ଅବଜେକ୍ଟ ଡିଷ୍ଟାନ୍ସ, ବସ୍ତୁର ଦୂରତା। ତାହେଲେ ସେ କେତେ ନା 2 ମିଟର। ତାହେଲେ ତା ଭିତରେ ସେ ଯେଉଁ ପଚାରିଛି ପିଲା ଆଉ ଦର୍ପଣ ମଧ୍ୟରେ ଦୂରତା କେତେ ହେବ, ତାହେଲେ ତା ପାଇଁ ଉତ୍ତର କ'ଣ ହେବ ପିଲାମାନେ? ସେଇ 2 ମିଟର ହେବ। କ୍ଲିୟର ହେଲା? ଯଦି ସେ ତମକୁ ଏଠି କହିଥାନ୍ତା ପିଲା ଆଉ ତମର ଯେଉଁ ପ୍ରତିବିମ୍ବଟା ପାଉଛ ତା ଭିତରେ ଦୂରତା କେତେ, ଯଦି କହିଥାନ୍ତା ପିଲା, ଏଇଠି ତୁମର କ'ଣ ଥାନ୍ତା ନା ପ୍ରତିବିମ୍ବ, ତାହେଲେ ତା ଭିତରେ ଦୂରତା କେତେ ଯଦି ପଚାରିଥାନ୍ତା କ'ଣ ହେଇଥାନ୍ତା ନା ପିଲାମାନେ, ଆମେ ଜାଣିଛନ୍ତି ସମତଳ ଦର୍ପଣରେ ଆମେ ଯେତିକି ଦୂରରେ ବସ୍ତୁକୁ ରଖିବା ପ୍ରତିବିମ୍ବ ମଧ୍ୟ ସେତିକି ଦୂରରେ ସୃଷ୍ଟି ହେବ। ଯଦି ବସ୍ତୁତ୍ୱ ଦୂରତା ହେଉଛି ତୁମର 2 ମିଟର, ତାହେଲେ ପ୍ରତିବିମ୍ବର ଦୂରତା କ'ଣ ହେଇଯିବ ନା ତାର ପ୍ରତିବିମ୍ବ ଗଠନର ନିୟମକୁ ନେଇକି ତାର ପ୍ରତିବିମ୍ବର ଦୂରତା ମଧ୍ୟ 2 ମିଟର ହେଇଯିବ। ଯଦି ମୋତେ କିଏ ପଚାରେ ସେ ଯେଉଁ ପିଲାଟା ଆଉ ତାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଇଛି ସେଇ ଦୁଇ ଜଣଙ୍କ ଭିତରେ ଦୂରତା କେତେ, ତାହେଲେ ମୁଁ ତାକୁ କ'ଣ ଲେଖିବି? ମନେକର ଡିଷ୍ଟାନ୍ସକୁ ମୁଁ ଲେଖିଲି ଏ, ତାହେଲେ ଏସ୍ କ'ଣ ହେଇଯିବ ନା you plus ଭି, ଯିଏକି ତୁମର କ'ଣ ହେଇଯିବ ନା 4 ମିଟର ହେଇଯିବ। କ୍ଲିୟର ହେଲା ପିଲାମାନେ? ତାହେଲେ ସେ ତମକୁ ଏଠି କେବଳ ଅବଜେକ୍ଟ ଡିଷ୍ଟାନ୍ସ ପଚାରିଛି, ସେଥିପାଇଁ ଆମେ ଲେଖିଲେ 2 ମିଟର। ଯଦି ସେ କହିଥାନ୍ତା ପିଲା ଆଉ ପ୍ରତିବିମ୍ବ ଭିତରେ ଦୂରତା କେତେ, ତାହେଲେ ଆମର ଉତ୍ତର କେତେ ହେଇଥାନ୍ତା ନା 4 ମିଟର ହେଲା। କ୍ଲିୟର ହେଲା? ନେକ୍ସଟରେ କ'ଣ ହେବ ନା ଆଉ ଗୋଟେ ଟାଇପ୍ର ଆମେ ଅବଜେକ୍ଟିଭ ଡିସ୍କସନ୍ କରିବା। କ'ଣ ନା ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରିକି ଆମେ ଦ୍ୱିତୀୟ ସମ୍ପର୍କର ଉତ୍ତର ଦେବା। କ୍ଲିୟର ହେଲା? ସେ କ'ଣ କହିଛି ପ୍ରଥମରେ ନା ଓଲଟା ପ୍ରତିବିମ୍ବ ଅବତଳ ଦର୍ପଣ। ତାମାନେ କ'ଣ ନା ଆମ ଅବତଳ ଦର୍ପଣ ପାଇଁକି ଯେଉଁ ରେଖାଚିତ୍ର ଅଙ୍କନ କରିବା, ବସ୍ତୁକୁ ଯଦି ଆମେ ରଖିବା ତା ପାଇଁକି କ'ଣ ଆସେ ନା ଓଲଟା ପ୍ରତିବିମ୍ବ ଆସେ। ତାହେଲେ ପାର୍ଶ୍ୱ ପରିବର୍ତ୍ତନ କେଉଁ ଦର୍ପଣରେ ହୁଏ? କେଉଁ ପ୍ରକାର ଦର୍ପଣରେ ଆମର ପାର୍ଶ୍ୱ ପରିବର୍ତ୍ତନ ହୁଏ? ଆମେ କହିଛନ୍ତି ସମତଳ ଦର୍ପଣରେ। ହେଲା? ତାହେଲେ ଉତ୍ତର କ'ଣ ହେଇଯିବ ଏଠି ନା ସମତଳ। ସମତଳ ଦର୍ପଣରେ କ'ଣ ହୁଏ ନା ପାର୍ଶ୍ୱ ପରିବର୍ତ୍ତନ ହୁଏ। ସମତଳ ହେଲା, ସମତଳ ଦର୍ପଣରେ କ'ଣ ହୁଏ? ପାର୍ଶ୍ୱ ପରିବର୍ତ୍ତନ ହୁଏ। ତାପରେ ସେ କହିଛି ଉତ୍ତଳ ଲେନ୍ସ ଅଭିସରଣ, ଅବତଳ ଲେନ୍ସ କ'ଣ ହେବ ନା ଅପସରଣ। ଆମେ ଜାଣିଛନ୍ତି ଆମ ପାଖରେ ଦୁଇଟା ଲେନ୍ସ ଅଛି, ଗୋଟେକୁ ଆମେ କୁହନ୍ତି ଅଭିସାରୀ ଲେନ୍ସ ଆଉ ଗୋଟେକୁ କୁହନ୍ତି ଆମେ ଅପସାରୀ ଲେନ୍ସ। ତାହେଲେ ଉତ୍ତଳ ଲେନ୍ସଟା ହେଉଛି ଆମର ଅଭିସାରୀ ଲେନ୍ସ ବା ସେଠି ଯେଉଁ ଫେନୋମେନା ହୁଏ ତାକୁ ଆମେ କୁହନ୍ତି ଅଭିସରଣ। ଅବତଳ ଲେନ୍ସକୁ ଆମେ କ'ଣ କୁହନ୍ତି ନା ଅପସାରିତ ଲେନ୍ସ। ତା ଫେନୋମେନାକୁ ଆମେ କ'ଣ କହିବା ନା ଅପସାରଣ। କ'ଣ କହିବା? ଅପସାରଣ। କ୍ଲିୟର? ତାପରେ ସେ କହିଲା ଦର୍ପଣ ହେଉଛି ପ୍ରତିଫଳନ, ଲେନ୍ସ କ'ଣ ହେବ? ତାମାନେ ତମର ଯେଉଁ ରିଫ୍ଲେକ୍ସନ୍ କେଉଁଠି ହୁଏ ନା ମିରରରେ ହୁଏ। ଆଉ ଯେଉଁ ରହିଲା ଲେନ୍ସ, ଲେନ୍ସରେ କ'ଣ ହୁଏ ନା ରିଫ୍ରାକ୍ସନ୍ ହୁଏ, ପ୍ରତିସରଣ ହୁଏ। ତାହେଲେ ୟା ପାଇଁକି ପିଲାମାନେ ଉତ୍ତର କ'ଣ ହେଇଗଲା? ପ୍ରତିସରଣ। ପ୍ରତିସରଣ ଯୋଉଟାକି ତୁମ ଟପିକ୍ର ହେଡିଂ ଥିଲା କ'ଣ ନା ପ୍ରତିଫଳନ ପ୍ରତିସରଣ। ତାହେଲେ ପ୍ରତିଫଳନ କୋଉଠି ହୁଏ? ଦର୍ପଣରେ ହୁଏ, ମିରରରେ ହୁଏ। ପ୍ରତିସରଣ ବା ରିଫ୍ରାକ୍ସନ୍ କୋଉଠି ହୁଏ ନା ଲେନ୍ସ କ୍ଷେତ୍ରରେ ହୁଏ। ହେଲା ପିଲାମାନେ? ତାପରେ ସେ କହିଲା ଦର୍ପଣର ପରିବର୍ଦ୍ଧନକୁ ଆମେ କ'ଣ କରନ୍ତି ନା ମାଇନସ୍ ଭି ବାଇ you ବୋଲିକି ଲେଖନ୍ତି। ତାହେଲେ ଲେନ୍ସର ପରିବର୍ତ୍ତନକୁ ଆମେ କ'ଣ ଲେଖିବା ନା ପିଲାମାନେ, ଆମେ ସେଠି ସୂତ୍ରଟିକୁ ଲେଖିଥିଲେ କ'ଣ ହେବ ନା ଲେନ୍ସ ପରିବର୍ଦ୍ଧନ ମଧ୍ୟ ସେଇ ଭି ବାଇ you ହେବ, କିନ୍ତୁ ଦର୍ପଣ କେସ୍ରେ ସେଠି ଗୋଟେ ମାଇନସ୍ ସାଇନ୍ଟେ ଅଛି, ଲେନ୍ସ କେସ୍ରେ ମାଇନସ୍ ସାଇନ୍ ରହିବ ନାହିଁ। ହେଲା? ଏତିକି ମାତ୍ର ଫରକ, ନହେଲେ ସେମ୍ ଭି ବାଇ you, ୟା ପାଇଁକି ମଧ୍ୟ ଭି ବାଇ you, ଯେଉଁଠିକି ଭି ହେଉଛି ତୁମର ପ୍ରତିବିମ୍ବର ଦୂରତା, ୟୁ ହେଉଛି କ'ଣ ନା ବସ୍ତୁର ଦୂରତା। ବୁଝିହେଲା? ତାପରେ ସେ କହିଲା ପଜିଟିଭ ହେଉଛି ଉତ୍ତଳ ଲେନ୍ସର ପାୱାର। ତାମାନେ ଆମେ କହିଛନ୍ତି କ'ଣ ନା ଉତ୍ତଳ ଲେନ୍ସର ଫୋକସ୍ ଦୂରତା ହେଉଛି ସବୁବେଳେ ପଜିଟିଭ, ସେଇଥିପାଇଁ କି ତା ପାୱାର ମଧ୍ୟ କ'ଣ ହେବ? ସବୁବେଳେ ପଜିଟିଭ ହେବ। କାହିଁକି ନା ତୁମର P is equal to 1/f, ସେଇଥିପାଇଁ କି। ତାପରେ ସେ କହିଲା ଯଦି ନେଗେଟିଭ ପାୱାର ଅଛି ତାହେଲେ ସେଟା କି ପ୍ରକାର ଲେନ୍ସ? ତାହେଲେ ଉତ୍ତର ହେଇଯିବ ପିଲାମାନେ କ'ଣ ନା ଅବତଳ ଲେନ୍ସ। କ'ଣ ହେଇଗଲା ନା ଅବତଳ ଲେନ୍ସ। କ୍ଲିୟର? ତାହେଲେ ସେ ପ୍ରକାର ଲେନ୍ସକୁ ଆମେ କ'ଣ କହିବା ନା ଅବତଳ ଲେନ୍ସ। ତାପରେ ଯିବା ପିଲାମାନେ ଆଉ ଗୋଟେ ଟାଇପ୍ର ସର୍ଟ କ୍ୱେଶ୍ଚିନ୍କୁ। କ'ଣ ନା ଯଦି ଉକ୍ତିଟି ଠିକ୍ ଅଛି ତାକୁ ଆମେ ଠିକ୍ ବୋଲି ଲେଖିବା, ଯଦି ଉକ୍ତିଟି ଭୁଲ ଅଛି ଆମେ ତାକୁ ଭୁଲ ବୋଲିକି ଲେଖିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ପଚାରିଛି ତମକୁ? ସେ କହିଲା ତାରା ଗୁଡ଼ିକ ଦପଦପ କରିବା ବାୟୁମଣ୍ଡଳୀୟ ପ୍ରତିଫଳନ ଯୋଗୁଁ ହୋଇଥାଏ। ତ ପିଲାମାନେ, ସେ ଫେନୋମେନାକୁ ମନେ ପକାଅ, କ'ଣ ପାଇଁକି ହେଇଥାଏ ନା ପ୍ରତିସରଣ ପାଇଁକି ହେଇଥାଏ। କିନ୍ତୁ ସେ ଏଠି କ'ଣ ଲେଖିଛି ନା ପ୍ରତିଫଳନ ପାଇଁକି ହେଇଛି। ତାହେଲେ ଆମର ଉକ୍ତିଟା ଠିକ୍ ନା ଭୁଲ? ଅବଭିୟସଲି ଭୁଲ। କାହିଁକି ନା ତାରାମାନଙ୍କ ଦପଦପ କରିବାଟା ପ୍ରତିସରଣ ଉପରେ ଡିପେଣ୍ଡ କରେ, ପ୍ରତିଫଳନ ଉପରେ ନୁହଁ। ତାହେଲେ ୟା ପାଇଁକି ଉତ୍ତର ଆମେ କ'ଣ ଲେଖିଦେବା ନା ଯେହେତୁ ଷ୍ଟେଟମେଣ୍ଟଟା ଭୁଲ, ସେ ଆମକୁ କହିଛି ତା ସାଇଡ଼୍ରେ ଭୁଲ ବୋଲିକି ଲେଖ, ଆମେ ଲେଖିଦେଲେ କ'ଣ ନା ଭୁଲ। ତାପରେ ସେ ସେ କହିଲା ସମତଳ ଦର୍ପଣର ଫୋକସ୍ ଦୈର୍ଘ୍ୟ ହେଉଛି ଶୂନ। ପିଲାମାନେ, ସମତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଆମେ କହିଥିଲେ କ'ଣ ନା ଅନନ୍ତ ଦୂରତା ବିଶିଷ୍ଟ। ତ ତା ଫୋକସ୍ ଦୂରତା ମଧ୍ୟ କ'ଣ ହେବ ନା ଅନନ୍ତ ଦୂରତା ବିଶିଷ୍ଟ, ଶୂନ ନୁହେଁ। ତାହେଲେ ସେ ଉକ୍ତିଟି ମଧ୍ୟ କ'ଣ ହେବ ନା ଭୁଲ। ତାହେଲେ ଏ ଉକ୍ତିଟି ମଧ୍ୟ ତମର ଭୁଲ। କାହିଁକି ନା ସମତଳ ଦର୍ପଣର ଫୋକସ୍ ଦୂରତା ହେଉଛି କ'ଣ ନା ଅନନ୍ତ ଦୂରତା ବିଶିଷ୍ଟ, ଯାହାକୁ ତମେ ପିଲାମାନେ ଇଂରାଜୀରେ କହୁଛ ଇନଫିନିଟି। ସିଏ ତମକୁ ଏଠି କ'ଣ କହିଛି ନା ଶୂନ। ତାହେଲେ ଷ୍ଟେଟମେଣ୍ଟଟା କ'ଣ ଅଛି? ଭୁଲ ଅଛି। ତାପରେ ସେ କହିଲା ଯଦି ବର୍ଦ୍ଧନ +1.5 ଅଛି, କ'ଣ ଅଛି? ପ୍ଲସ୍ ଗୋଟେ ପଜିଟିଭ ସାଇନ୍ ଅଛି, 1.5 ହେଲେ ପ୍ରତିବିମ୍ବ ସଳଖ। ଠିକ ଅଛି, କାରଣ ଆମେ କହିଛେ ପ୍ରମୁଖ ଅକ୍ଷ ଉପର ଆଡ଼କୁ ରହିଲେ ଯଦି ସେଟା ପଜିଟିଭ ହୁଏ ତାହେଲେ ସଳଖ ପ୍ରତିବିମ୍ବ, ଯଦି ପ୍ରମୁଖ ଅକ୍ଷର ତଳ ଆଡ଼କୁ ହେବ ତାହେଲେ ତାକୁ ଆମେ ବିଜୁତାତ୍ମକ ଲେଖନ୍ତି, ଯାହାକୁ କୁହନ୍ତି ଓଲଟା ପ୍ରତିବିମ୍ବ। ଏଠି ତୁମର ପଜିଟିଭ ସାଇନ୍ ଅଛି, ତାମାନେ ସଳଖ ପ୍ରତିବିମ୍ବ ହେବ। ତାହେଲେ ଏଇ ଉକ୍ତିଟି ତୁମର କ'ଣ ଅଛି ପିଲାମାନେ? ଏକଦମ ଠିକ ଅଛି। ତାହେଲେ ତା ସାଇଡ଼ରେ ଆମେ କ'ଣ ଲେଖିଦେବା? ଠିକ ବୋଲି ଲେଖିଦେବା। ତାପରେ ସେ କହିଲା ଅବତଳ ଲେନ୍ସ ଦ୍ୱାରା ଗଠିତ ପ୍ରତିବିମ୍ବ ସର୍ବଦା ବିନ୍ଦୁ ସମ ଓ ବାସ୍ତବ। ହଁ, ତୁମର ଅବତଳ ଲେନ୍ସରେ କ'ଣ ହେବ ନା ସର୍ବଦା ବିନ୍ଦୁ ସମ ପ୍ରତିବିମ୍ବ ହେବ, କିନ୍ତୁ କ'ଣ ହେବ? ବାସ୍ତବ ହେବ ନାହିଁ। ସେଠି କ'ଣ ହେବ ନା ଆଭାସୀ ପ୍ରତିବିମ୍ବ ହେବ। ତାହେଲେ କ'ଣ ନା ଯଦି ସେ କେବଳ ବିନ୍ଦୁ ସମ ବୋଲି ଲେଖିଥାନ୍ତା ତାହେଲେ ଠିକ ହେଇଥାନ୍ତା। ସେ କ'ଣ କହିଛି ନା ବିନ୍ଦୁ ସମ ଆଉ ବାସ୍ତବ, ଅବତଳ ଲେନ୍ସରେ ଆମେ ବାସ୍ତବ ପ୍ରତିବିମ୍ବ ପାଆନ୍ତିନି। ତାହେଲେ ଏ ଉକ୍ତିଟି ପିଲାମାନେ କ'ଣ ଆମର ନା ଭୁଲ। କ୍ଲିୟର ହେଲା? ତାହେଲେ ଏ ଉକ୍ତିଟି ତମର କ'ଣ ହେଇଗଲା ନା ଭୁଲ ହେଇଗଲା। ତାପରେ ସେ କହିଛି ଶୂନ୍ୟରେ ଆଲୋକର ବେଗ ହେଉଛି 3 into 10 to the power 5 kilometer per second। ଆମେ କ'ଣ କହିଛନ୍ତି? ପ୍ରଥମ ସ୍ଲାଇଡ୍ରେ ଆମେ ଆଲୋଚନା କରିଥିଲେ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ନା ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ହେଉଛି 3 into 10 to the power 8 meter per second। ସେ କହିଛି ଏଠି କିଲୋମିଟର କଥା। କିଲୋମିଟର କଲେ ଆମେ କ'ଣ କରିବା? ଗୋଟେ 1000 ଡିଭାଇଡ୍ କରିଦେବା। 1000 ଡିଭାଇଡ୍ କରିଦେବା ମାନେ କ'ଣ? ଦେଖ, ଇଏ ରହିଲା ତୁମର 3 into 10 to the power 8। ଆମେ 1000 ଡିଭାଇଡ୍ କରିବା ମାନେ କ'ଣ ନା 10 to the power 3। ବର୍ତ୍ତମାନ ଦେଖ, ଏଇ ଦୁଇଜଣଙ୍କର ଆଧାର ସମାନ ଅଛି। ଘାତକୁ ଆମେ କ'ଣ କରିବା? ଫେଡ଼ିବା। କାହିଁକି ନା ସେମାନେ ହରଣ କରାଯାଇଛି। ଯଦି ଗୁଣନ ଥାନ୍ତା ଆମେ ମିଶେଇଥାନ୍ତେ। ଯେହେତୁ ହରଣ ହେଇଛି, ଡିଭାଇଡ୍ ହେଇଛି, ଆମେ ତାକୁ କ'ଣ କରିବା? ତା ଘାତମାନଙ୍କୁ ଫେଡ଼ିଦେବା। ତାହେଲେ ଇଏ କେତେ ହେଇଗଲା ପିଲାମାନେ? ଦେଖ, ଇଏ ହେଇଗଲା ତୁମର 3 ଇଣ୍ଟୁ 10 ରହିଲା, ଇଏ ରହିବ ତୁମର 8 ମାଇନସ୍ 3, ଯିଏକି ତୁମର କେତେ ହେଇଗଲା ନା 3 into 10 to the power 5। ଏକକ କ'ଣ ନା କିଲୋମିଟର ପର ସେକେଣ୍ଡ। କ୍ଲିୟର? ତାହେଲେ ସେ ସେଇ କଥା କହିଲା ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ହେଉଛି 3 into 10 to the power 5 kilometer per second। ତାହେଲେ କ'ଣ ଅଛି ଉକ୍ତିଟି? ଠିକ୍ ଅଛି। ତାହେଲେ ତା ସାଇଡ଼ରେ ଆମେ କ'ଣ ଲେଖିଦେବା ନା ଠିକ୍ ବୋଲି ଲେଖିଦେବା। କ୍ଲିୟର ହେଲା ପିଲାମାନେ? ସବୁବେଳେ ତା ଏକକଟିକୁ ଲକ୍ଷ୍ୟ କରିବ, ସେ ଏକକରେ ହିଁ ଭ୍ୟାରିଏସନ୍ ଥିବ। କୋଉଠି ଦେଇଥିବ ମିଟର ପର ସେକେଣ୍ଡ, କୋଉଠି ଦେଇଥିବ ସେଣ୍ଟିମିଟର ପର ସେକେଣ୍ଡ, କୋଉଠି ଦେଇଥିବ କିଲୋମିଟର ପର ସେକେଣ୍ଡ। ସେଇ ହିସାବରେ ତୁମର ଏଇ ଭ୍ୟାଲୁଟା ଡିପେଣ୍ଡ କରେ। ହେଲା ତ? ଦେଖିଦେବ ଏକକ ତୁମକୁ କ'ଣ ପଚାରିଛି, ତାପରେ ଏଇ ଭ୍ୟାଲୁଟିକୁ ଡିସାଇଡ୍ କରିବ। କ୍ଲିୟର ହେଲା ପିଲାମାନେ? ଠିକ୍ ଅଛି। ଯେଉଁ ଛଅ ପ୍ରକାର ଅବଜେକ୍ଟିଭ ଥିଲା ଆମେ ସେ ସବୁକୁ ଡିସ୍କସନ୍ କରିଦେଲେ। ତ କ'ଣ ହେଲା ନା ସେ ବିଷୟରେ ତୁମର ଯେତିକି ଅବଜେକ୍ଟିଭ କ୍ୱେଶ୍ଚିନ୍ ଥିଲା ଆମେ ତାକୁ ଦୁଇଟା ପାର୍ଟ କରିକି ପୁରା ଛଅ ପ୍ରକାର ଅବଜେକ୍ଟିଭ ଡିସ୍କସନ୍ କରିଦେଲେ। ଠିକ୍ ଅଛି? ତାହେଲେ ତୁମର ଅବଜେକ୍ଟିଭ ସେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା ଫାର୍ଷ୍ଟ ଚାପ୍ଟର ପାଇଁକି। ତାହେଲେ ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Thank you.